କେନ୍ଦ୍ରର Social Wing Human Potential Development Trust ତରଫରୁ ଏଠାରେ ଉପସ୍ଥିତ ଥିବା ଆମର ଅତିଥି ଏବଂ ଆମର ଚେୟାରମ୍ୟାନ ସାର୍ ଏବଂ ପିଲାମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମୁଁ ମୀନା ସୁବୁଧି, ସମସ୍ତେ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ଏଠାରେ ମୁଁ ସ୍ୱାଗତ ଜଣାଉଛି। ଏବେ ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ଶୁଭ କାମ ଦୀପ ପ୍ରଜ୍ୱଳନ କରିକି ଆରମ୍ଭ କରିବା। ଆସନ୍ତୁ ସମସ୍ତେ ଛିଡା ହେବା ଏବଂ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମଟି କରିବା। ସାର୍ ଆସନ୍ତୁ। କଣ ହେଲା, ଏଟା ବନ୍ଦ କରିଦେଲ?
ଯୋଉ ଜେନେରେଟର ଚାଲିଥିଲା ବୋଧେ, ଜେନେରେଟର ବନ୍ଦ ହେଇଗଲା।
ଜେନେରେଟର।
ଆଜ୍ଞା।
ମାନେ ଏଇଟା ତମର କାମ ଦବନି ତ? ତମର କରେଣ୍ଟ ନାହିଁ ମାନେ ଏଟା କାମ ଦବନି। ଏଟା ଲଗେଇଲେ କଣ ହବ?
ଚଲେଇବା।
ଏଠି କଣଟା ଅଛି?
ଦୀପଜ୍ୟୋତିର୍ନମୋସ୍ତୁତେ। ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପଜ୍ୟୋତିଃ ପରବ୍ରହ୍ମ, ଦୀପଜ୍ୟୋତିର୍ଜନାର୍ଦ୍ଦନଃ, ଦୀପୋ ହରତୁ ମେ ପାପं ସନ୍ଧ୍ୟାଦୀପ ନମୋऽସ୍ତୁତେ। ଓ ଦୀପ ବ୍ରହ୍ମରୂପସ୍ତ୍ୱं ज्योतिषां ପ୍ରଭୁରବ୍ୟୟः। ଓ ଦୀପ ବ୍ରହ୍ମରୂପସ୍ତ୍ୱं ज्योतिषां ପ୍ରଭୁରବ୍ୟୟः। ଆରୋଗ୍ୟं ଦେହି ପୁତ୍ରାଂଶ୍ଚ ମତିं स्वच्छां हि मे ସଦା। ରବେରସ୍तं समारभ्य यावत् सूर्योदयो भवेत्। ରବେରସ୍तं समारभ्य यावत् सूर्योदयो भवेत्। यस्य तिष्ठे गृहे दीपः तस्य नास्ति दरिद्रता। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः। शत्रुबुद्धिविनाशाय दीपज्योतिर्नमोऽस्तुते। दीपज्योतिर्नमोऽस्तुते। शुभं कुरु त्वं कल्याणम् आरोग्यं धनसम्पदः। शुभं कुरु त्वं कल्याणम् आरोग्यं धनसम्पदः।
ଆସନ୍ତୁ। ହ୍ୟାଲୋ। ଠିକ ଅଛି। ହ୍ୟାଲୋ, ପିଲାମାନେ ବସି ପଡ। ଆଜିର ଏଇ ପ୍ରୋଗ୍ରାମ ଆମେ ବ୍ୟକ୍ତିତ୍ୱ ବିକାଶର କନକ୍ଲୁଡିଂ ଫଙ୍କସନ, ମାନେ ଆଜି ହଉଛି ଆର ଶେଷ ଦିବସ। କଣ ଶେଷ ଦିବସ? ଆଉ କଣ ଶେଷ? ମାନେ ଆମେ ଯୋଉ 24ଟା କ୍ଲାସ କରିଥିଲେ, ତାର ହଉଛି ଆଜି ଶେଷ ଦିନ। କିନ୍ତୁ ପ୍ରକୃତ ପକ୍ଷରେ ଦେଖିବାକୁ ଗଲେ ଶିକ୍ଷାର କୌଣସି ଶେଷ ନାହିଁ ବା ଅନ୍ତ ନାହିଁ। ତେଣୁ ଏଇଠାରୁ କହିବାକୁ ଗଲେ ଯାହା ଶିଖିଛ ତାକୁ କାମରେ ଲଗେଇବାର ଆରମ୍ଭର ଦିନ, ହଁ କି ନାଇଁ? ତେଣୁ ଆମେ ଏହି କାର୍ଯ୍ୟକ୍ରମଟି ଆଗକୁ ନବା ପୂର୍ବରୁ ଯୋଉମାନେ ଆମ ସହିତ ଏଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ମୁଁ ପରିଚୟ କରେଇ ଦଉଛି। ଆଜି ଆମର ଯିଏ ଆମ ସହିତ ଯିଏ ଅତିଥି ଅଛନ୍ତି, ସିଏ ହଉଛନ୍ତି ଶ୍ରୀମତୀ ସଲିଳା ମହାନ୍ତି ମ୍ୟାଡାମ। ମ୍ୟାଡାମ ଭୁବନେଶ୍ୱର ଶାସ୍ତ୍ରୀ ନଗରରେ ରହୁଛନ୍ତି। ଆଉ ମ୍ୟାଡାମ ହଉଛନ୍ତି ଏକାଧାରରେ ଜଣେ ସମାଜସେବୀ, ପ୍ରାବନ୍ଧିକା, କବୟିତ୍ରୀ ଆଉ ଜଣେ ଲେଖିକା ମଧ୍ୟ।
ତାଙ୍କର ଗୋଟେ ଯୋଉ କବିତା ସଂକଳନ ସମର୍ପଣ ଏବେ ପ୍ରକାଶିତ ହେଇଛି। ତା ସହିତ ଆଉ ଗୋଟେ ଅନନ୍ୟ ଅସ୍ତିତ୍ୱ ବୋଲି ପ୍ରବନ୍ଧ ମଧ୍ୟ ପ୍ରକାଶିତ ହେଇଛି। ତେଣୁ ମ୍ୟାଡାମ ବହୁତ ସୁନ୍ଦର ଲେଖା ଲେଖି କରନ୍ତି ଆଉ ତା ସହିତ ତାଙ୍କର ସମାଜ ସେବା ଦିଗରେ ବହୁତ ଆଗ୍ରହ ରହିଛି। ଆଉ ସେଇ ସବୁ କାର୍ଯ୍ୟ ମଧ୍ୟ ସେ ତାଙ୍କ ପିଲାଦିନରୁ କରି ଆସୁଛନ୍ତି। ଆଉ ଏଇ ସମାଜ ସେବା କାର୍ଯ୍ୟରେ ସେ ପ୍ରେରଣା ପାଇଛନ୍ତି ତାଙ୍କ ବାପାଙ୍କ ପାଖରୁ। ଆଉ ସେଥିରେ ସେହି ପ୍ରେରଣା ଦ୍ଵାରା ସେ ଅନେକ ଲୋକଙ୍କୁ, ଅସହାୟ ଲୋକଙ୍କୁ ବହୁତ ସମୟରେ ସହାୟତା ଦେଇଛନ୍ତି। ଆଉ ହସ୍ପିଟାଲ କାମରେ ସାହାଯ୍ୟ କରିବାଠୁ ଆରମ୍ଭ କରି ଆଉ ଅନ୍ଧ ପିଲାମାନଙ୍କ ମଧ୍ୟ ବିଭିନ୍ନ ପ୍ରକାରର ସହାୟତା ଦେବା, ସେ ସବୁ କାମ ସେ କରି ଆସୁଛନ୍ତି। ତା ସହିତ ମ୍ୟାଡାମଙ୍କର ଅନେକ ଗୁଡେ ଗୁଣ ରହିଛି, ଯାହା କହିଲେ ମଧ୍ୟ ଏବେ ସରିବ ନାହିଁ। ସେ ସେହିପରି ପିଲାମାନ, ତମ ଭଳିଆ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି ବୋଲି ଆଜି ତାଙ୍କର ସେଇ ମାନେ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ ବାହାର କରିକି ଏଠିକି ଆସିଛନ୍ତି। ତମକୁ କିଛି ଆଶୀର୍ବାଦ ଦେବେ ଆଉ ଭଲ କଥା ମଧ୍ୟ କହିବେ। ଆଉ ଆମ ସହିତ ଅଛନ୍ତି ଆମର ଚେୟାରମ୍ୟାନ ସାର୍ ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍ଙ୍କୁ ତମେ ମାନେ ଆଗରୁ ଦେଖିଛ ପିଲାମାନେ? ଦେଖିନ ନା?
ଅନ୍ୟ ପିଲାମାନେ ଥିଲେ।
ଅନ୍ୟ ପିଲାମାନେ, ତମର ଉପର ବ୍ୟାଚ୍ ପିଲାମାନେ ଯୋଉମାନେ ଥିଲେ, ସେଇମାନେ ଦେଖିଛନ୍ତି। ସାର୍ ଏଠାକୁ ଆଗରୁ ମଧ୍ୟ ଆସିଛନ୍ତି ଆଉ ତମ ସିନିୟର ପିଲାମାନଙ୍କୁ ସେ ବହୁତ ଭଲ କଥା କହିକି ଆଶୀର୍ବାଦ ବି ଦେଇଥିଲେ। ଆଜି ତମ ମାନଙ୍କ ପାଖକୁ ଆସିଛନ୍ତି, ତମକୁ ମଧ୍ୟ କିଛି କହିବେ ଏବଂ ଆଶୀର୍ବାଦ ଦେବେ। ସାର୍ ଆଗରୁ ଥିଲେ, ସାର୍ଙ୍କର ପରିଚୟ ହଉଛି ସେ ନାଲକୋରେ ଥିଲେ, ଆଗରୁ ନାଲକୋରେ ଚାକିରି କରିଥିଲେ। ନାଲକୋ ଜାଣିଥିବ, ବହୁତ ବଡ କମ୍ପାନୀ, ନବରତ୍ନ କମ୍ପାନୀ ମଧ୍ୟରୁ ଅନ୍ୟତମ। ଆଉ ସେଥିରୁ ସାର୍ ରିଟାୟାର କରିକି ତାଙ୍କ ଜୀବନଟାକୁ ବର୍ତ୍ତମାନ ସେ ସମାଜ ସେବାରେ ନିୟୋଜିତ କରିଛନ୍ତି। ଆଉ ତମ ଭଳିଆ ପିଲାମାନଙ୍କୁ ସେ ବହୁତ ଭଲ ପାଆନ୍ତି। ଆମର ଏଇ ଯୋଉ ବ୍ୟକ୍ତିତ୍ୱ ବିକାଶ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ତାଙ୍କର ମାନେ ପ୍ରମୁଖ ଭୂମିକା ରହିଛି। ସେ ଏଇ ସବୁ କାର୍ଯ୍ୟରେ ଆମ ସହିତ ବହୁତ ସହାୟତା ପ୍ରଦାନ କରୁଛନ୍ତି। ଆଉ ପ୍ରତ୍ୟେକ ଫଙ୍କସନକୁ ସାର୍ ଆସନ୍ତି, ଏଇଭଳି କନକ୍ଲୁଡିଂ ଫଙ୍କସନକୁ, ଆଉ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତି, କିଛି ଭଲ କଥା ମଧ୍ୟ କୁହନ୍ତି। ସାର୍ ହଉଛନ୍ତି ମାନବ ଅଧ୍ୟୟନ କେନ୍ଦ୍ରର ଚେୟାରମ୍ୟାନ ଆଉ ଆମର ଯୋଉ ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ରହିଛି, ଯୋଉ ସୋସିଆଲ ୱିଙ୍ଗ, ତାର ସାର୍ ମ୍ୟାନେଜିଂ ଟ୍ରଷ୍ଟି। ତେଣୁ ଆଜି ଆମେ ସାର୍ଙ୍କ ମୁହଁରୁ ମଧ୍ୟ କିଛି ଭଲ କଥା ଶୁଣିବା। ତା ସହିତ ଆମ ସହିତ ଆଜି ଅଛନ୍ତି ଆମର ଫରେନ କଣ୍ଟ୍ରି ନାଇଜେରିଆରେ ରହିଛନ୍ତି, ଅଛନ୍ତି ରାମକୃଷ୍ଣ ତ୍ରିପାଠୀ ସାର୍। ସାର୍ ଜଏନ୍ କଲେ? ସୁସ୍ମିତା ମ୍ୟାଡାମ, ସାର୍ ଜଏନ୍ କଲେଣି କି?
ହଁ, ସାର୍ ଜଏନ୍ କରିସାରିଲେଣି।
ତେଣୁ ପିଲାମାନେ, ସାର୍ଙ୍କୁ ଟିକେ ନମସ୍କାର ଜଣାଇବା। ସାର୍ ନମସ୍କାର। ସାର୍ଙ୍କ ବିଷୟରେ ମୁଁ ସାର୍ଙ୍କର ପରିଚୟ ଦେଇଦଉଛି। ସାର୍ 2007 ମସିହାରୁ ନାଇଜେରିଆର ଲାଗୋସ ସହରରେ ରହିଛନ୍ତି। ଗୋଟେ ସେଠି ପ୍ଲାଷ୍ଟିକ ମାନୁଫ୍ୟାକ୍ଚରିଂ କମ୍ପାନୀର ଟେକ୍ନିକାଲ ହେଡ ଭାବରେ ସେ ଅଛନ୍ତି। ଆଉ ତା ସହିତ ସେଠି ଯୋଉମାନେ ଓଡିଆ ଏନଆରଆଇ ମାନେ ରହୁଛନ୍ତି, ସେଇମାନଙ୍କର ସହାୟତାରେ ସେମାନେ ଗୋଟେ ଆସୋସିଏସନ କରିଛନ୍ତି, ଓସାନ ବୋଲି ଗୋଟେ ଆସୋସିଏସନ କରିଛନ୍ତି। ସେଥିରେ ଓଡିଆ ଲୋକମାନଙ୍କୁ ନେଇକି ଆଉ ସାର୍ ସେକ୍ରେଟାରୀ ଅଛନ୍ତି। ଆଉ ସେଇ ଓଡିଆ ଆସୋସିଏସନ ସହାୟତାରେ ସେଠି ଗୋଟେ ଜଗନ୍ନାଥ ମନ୍ଦିର ମଧ୍ୟ କରିଛନ୍ତି। ଆଉ ସେଇ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ଓ ପ୍ରସାର ମଧ୍ୟ କାର୍ଯ୍ୟକ୍ରମରେ ସେ ନିଜକୁ ପୂର୍ଣ୍ଣ ପ୍ରାଣରେ ନିୟୋଜିତ କରିଛନ୍ତି। ଆଉ ସାର୍ ବହୁତ ଏଇ ତମର ମାନଙ୍କ ଭଳିଆ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେଥିପାଇଁ ସେ ଆମର ଏଇ ବ୍ୟକ୍ତିତ୍ୱ ବିକାଶ ଯୋଉ ପ୍ରୋଗ୍ରାମ ଚାଲିଛି, ତା ସହିତ ସେ ସହଯୋଗର ହାତ ବଢେଇଛନ୍ତି ଏବଂ ଆମର ହ୍ୟୁମାନ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟ ସହିତ ମଧ୍ୟ ସେ ଆସୋସିଏଟ ହେଇକି ରହିଛନ୍ତି। ତେଣୁ ସାର୍ ଆଜି ତମ ମାନଙ୍କୁ କିଛି ଆଶୀର୍ବାଦ ଦେବେ ଏବଂ ଭଲ କଥା ମଧ୍ୟ କହିବେ। ଆଉ ନାଇଜେରିଆର ସମୟ ହଉଛି ବର୍ତ୍ତମାନ ପ୍ରାୟ 6:30 ପାଖାପାଖି ହବ। ଆଉ ସାର୍ ମଧ୍ୟ ଅର୍ଲି ମର୍ଣ୍ଣିଂରେ ଉଠିକି କେବଳ ତମ ମାନଙ୍କ ସହିତ ଏଇ ପ୍ରୋଗ୍ରାମରେ ଯୋଗ ଦେବେ ବୋଲି ଭୋରୁ ଉଠି ସେଥିପାଇଁ ସେ ରେଡି ହେଇକି ବସିଛନ୍ତି। ତ ସାର୍ଙ୍କ ପାଖରେ ଆମେ ବହୁତ କୃତଜ୍ଞ, ଯାହା ହଉ ଆମେ ସାର୍ଙ୍କୁ ଆଜି ପାଇଛୁ ଏଇଠି ତମ ମାନଙ୍କ ସହିତ କିଛି ସମୟ ବିତାଇବା ପାଇଁ। ଆଉ ଆମ ସହିତ ଅଛନ୍ତି ଆମର ଏଲିଜା ଦାସ ମ୍ୟାଡାମ, ତାଙ୍କୁ ତ ଜାଣିଥିବ, ଆଉ ଆମର ଅଫିସ ଆସିଷ୍ଟାଣ୍ଟ ଶଙ୍କର୍ଷଣ ସାହୁ। ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ପ୍ରଥମେ ଆମେ ଯୋଉ ପିଲାମାନେ ଆମେ ଯୋଉ ଏଇ 24 ଦିନର କ୍ଲାସ ବା ଯୋଉ 48 ଘଣ୍ଟାର କ୍ଲାସରେ ତମ ମାନଙ୍କୁ ଯେଉଁ ସବୁ ଶିକ୍ଷା ପ୍ରଦାନ କରିଥିଲୁ, ଯାହା ତମେ ମାନେ ଶିଖିଛ, ବର୍ତ୍ତମାନ ତମ ମାନଙ୍କ ଭିତରୁ କିଛି ଜଣ ପିଲାମାନଙ୍କୁ ମୁଁ ସେମାନଙ୍କ ପାଖରୁ ଚାହିଁବି ଯେ ସେମାନେ ଏଇଠିକି ଆସି ଆଉ ତାଙ୍କର କଣ, ସେମାନେ ଏଇ କ୍ଲାସରୁ କଣ ଶିଖିଛନ୍ତି ଆଉ କଣ କାମରେ ଲଗେଇଛନ୍ତି, କଣ ଶିଖିଛ ଆଉ ତା ଭିତରୁ କୋଉ ଗୁଡାକ ସବୁ କାମରେ ଲଗେଇକି ତାର ପ୍ରଭାବ ଅନୁଭବ କରିଛ, ସେଇ ନିଜର ସେଇ ଅନୁଭୂତିକି ଏଠି ସେୟାର କରିବା ପାଇଁ ପିଲାମାନଙ୍କୁ ଅନୁରୋଧ କରିବି। ଜଣଙ୍କ ପରେ ଜଣେ ଆସି ଏଠି କହିବେ। ତମ ନାଁ ଓ ପରିଚୟ ଦେଇକି ଆରମ୍ଭ କରିବ।
ନମସ୍କାର, ମୋ ନାମ ଜଗଦୀଶ ମୁଣ୍ଡା। ମୁଁ ବନବାସୀ କଲ୍ୟାଣରୁ କହୁଛି। ବ୍ୟକ୍ତିତ୍ୱ କ୍ଲାସ୍ କଲା ପରେ ମୁଁ ଯାହା ସବୁ ଶିଖିଲି ତା ବିଷୟରେ ସବୁ କିଛି କହିବାକୁ ଯାଉଛି। ପ୍ରଥମେ ମୋର ମାଇଣ୍ଡ ଏକାଗ୍ରତା ରହୁନଥିଲା, ଯାହା ଫଳରେ ମୁଁ ପାଠ କିଛି ମାନେ ବୁଝିବାରେ କିମ୍ବା କରିବାରେ, ମ୍ୟାଥ କରିବାରେ ସେସବୁର ଆଗ୍ରହ ନଥିଲା। ଯେପରି ମୁଁ ବ୍ୟକ୍ତିତ୍ୱ କ୍ଲାସ୍ କଲି, ସେପରି ମୁଁ ଅଧା ମାଇଣ୍ଡ ମୋର କଣ୍ଟ୍ରୋଲ ରହିବାକୁ ଆସିଲା। ଆଉ ଡୋରା କନସେପ୍ଟରେ ମୁଁ କହିଲି କି ମୋର ସେସବୁ ବୁଝିବା ଆଉ ଅନୁଭବ କରିକରି କାମ କରିବା, ସେସବୁ ମୁଁ ମଧ୍ୟ ଶିଖିଥିଲି। ସେଥିମଧ୍ୟରୁ ମୁଁ ବହୁତ ଅନେକ କିଛି କାମ କରିଛି, ଯେପରି ହେଉଛି ମାଇଣ୍ଡକୁ ଏକାଗ୍ରତା ଆଉ ସକାରାତ୍ମକ ଚିନ୍ତାଧାରା, ସେସବୁ କଲି। ଆଉ ଟିମ୍ ୱାର୍କ କେମିତି କରାଯିବ ସେସବୁ ମଧ୍ୟ ଜାଣିଲୁ, ଲିଡରସିପ କିପରି ହେବା ସେସବୁ ମଧ୍ୟ ଜାଣିଲୁ। ଧନ୍ୟବାଦ।
ନମସ୍କାର, ମୋ ନାମ ଅରୁପାନନ୍ଦ ପ୍ରଧାନ। ମୁଁ ବ୍ୟକ୍ତିତ୍ୱ ବିକାଶ କ୍ଲାସ ଠାରୁ କଣ ଶିଖିଲି, ବ୍ୟକ୍ତିତ୍ୱ ବିକାଶ କ୍ଲାସ ଠାରୁ କଣ ଶିଖିଲି ମୁଁ କହିବା ପାଇଁ ଯାଉଛି। ମୁଁ ବ୍ୟକ୍ତିତ୍ୱ କ୍ଲାସ ଠାରୁ ଯୋଉଟା କନସେପ୍ଟ ଶିଖିଲି, ଗୋଟେ କଥାକୁ ଶୁଣି ତାପରେ ବୁଝିବି, ତାପରେ ସେଟା ବ୍ୟବହାର କରିବି। ନହେଲେ କିଛି ଟିକେ ଟିକେ ମିଷ୍ଟେକ୍ ପାଇଁ ବି ଆମେ ଅନ୍ୟ ସାଙ୍ଗମାନଙ୍କ ସହିତ ଝଗଡ଼ା ହେଇଥାଉ। ମାଧବ ମଣିଷ ମାନବ ସେବା ହିଁ ମାଧବ ସେବା। ମଣିଷର ସେବା କଲେ ହିଁ ଭଗବାନଙ୍କ ସେବା କରିବା। ଆଉ ମୁଁ ପାଣି ନଷ୍ଟ କରୁଥିଲି, ଏବେ ଆଉ ନଷ୍ଟ କରୁନାହିଁ। ମୁଁ ଗୁରୁଜନ ମାନ, ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଜନ ମାନଙ୍କୁ ରାସ୍ତାରେ ଦେଖିଲେ ପ୍ରଣାମ କରିବା ପାଇଁ ଲାଜ ଲାଗୁଥିଲା, ଏବେ ଆଉ ଲାଜ ଲାଗୁନାହିଁ। ଏସବୁ କାମ ମୁଁ ବ୍ୟବହାର କରୁଛି। ଧନ୍ୟବାଦ।
ଶୀଘ୍ର ଆସ, ଆମ ପାଖରେ ପିଲାମାନେ ସମୟ ବହୁତ କମ ଅଛି, ତେଣୁ ଆଉ ଡେରି କରିବାନି। ଜଣଙ୍କ ପରେ ଜଣେ ଆସ।
ନମସ୍କାର, ମୋ ନାଁ ଅନନ୍ତ ମାର୍ଦ୍ଦି। ମୁଁ ଏଇ ବ୍ୟକ୍ତିତ୍ୱ କ୍ଲାସରୁ କଣ କଣ ଶିଖିଲି ଏବଂ କଣ କାମରେ ଲଗେଇଲି ତାହା ବିଷୟରେ କହିବି। ମୁଁ ପ୍ରଥମେ ବହୁତ ପାଣି ନଷ୍ଟ କରୁଥିଲି, ଏବେ ନଷ୍ଟ କରୁନି ଆଉ ଟାଇମ ଟେବୁଲ ଅନୁସାରେ ଚଳୁଛି। ଆଉ ସକାରାତ୍ମକ ମନୋଭାବନା ରଖିବା, ଭାଇମାନଙ୍କୁ ମାନେ କେମିତି ସମ୍ମାନ ଦେବା, ଆଉ ଆମ ମନକୁ କେମିତି ସ୍ଥିର ରଖିବା ପାଇଁ ଆମେ ଭ୍ରାମରୀ ପ୍ରାଣାୟାମ କରିବା, ଆଉ ଗୋଟେ ସ୍ଥାନରେ ମାନେ ବିନ୍ଦୁ କରି ମାନେ ସେଠି 2-3 ମିନିଟ ଚାହିଁବା, ଆଉ ନାସାଗ୍ର ମଧ୍ୟରେ ମାନେ ଚାହିଁବା, ତାହେଲେ ଆମ ମନ ସ୍ଥିର ରହିବ। ଆଉ କେବେ ହେଲେ ଆମେ ନେଗେଟିଭ ଭାବିବା ନାହିଁ କି କାହା କଥାରେ ମାନେ ନେଗେଟିଭ ମାନେ ଚିନ୍ତାଧାରାରେ ନେବା ନାହିଁ। ଧନ୍ୟବାଦ।
ନମସ୍କାର, ମୋ ନାମ ଉତ୍ତମ ମଲ୍ଲିକ। ମୁଁ ଏଠି ବ୍ୟକ୍ତିତ୍ୱ ବିକାଶ କ୍ଲାସରେ ଯାହା ଯାହା ଶିଖିଲି ତାହା କହିବାକୁ ଚାହୁଁଛି, ଆଉ କଣ କାମରେ ଲଗାଇ ସେଟା କହିବାକୁ ଚାହୁଁଛି।
ମୁଁ ପ୍ରଥମେ ନିଜର ପରିଚୟ ଦେବା ଶିଖିଲି। ମୁଁ ପାଣି ଅଯଥାରେ ୱେଷ୍ଟ କରୁଥିଲି, ସେଇଟା ଏବେ ମୁଁ ୱେଷ୍ଟ କରୁନି। ଏବେ ଆମ ମନକୁ ଯେକୌଣସି ନେଗେଟିଭ ଭାବନା ଆସିଲେ ଆମେ ତାକୁ କେମିତି ବାହାର କରିବା ସେଇଟା ଶିଖିଲି। ଆଉ ସବୁବେଳେ ମାଇଣ୍ଡକୁ ସଫା ରଖିବା ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିବା ଶିଖିଲି।
ଆଚ୍ଛା, ଆଉ କିଏ କହିବ? ଆଉ ଜଣେ ଆସ।
ନମସ୍କାର ସାର୍, ମୋ ନାଁ ହେମନ୍ତ ପ୍ରଧାନ, କ୍ଲାସ୍ 9। ମୁଁ ଏଇ ବ୍ୟକ୍ତିତ୍ୱ ବିକାଶ କ୍ଲାସରେ 20ଟା କ୍ଲାସରେ ମୁଁ ଶିଖିଲି ଯେ ମୁଁ ଆଗରେ ଅଧିକ ସମୟ ଶୋଉଥିଲି ଆଉ ଦିନରେ ବେଶୀ ଖେଳୁଥିଲି ଆଉ ପାଠ ପଢା ସମୟରେ ବେଶୀ ଟାଇମ ଦେଉନଥିଲି। ଆଉ ଗୁରୁଜନ ମାନଙ୍କୁ ଦେଖିଲେ ଆଉ କିମ୍ବା ବଡ ଲୋକମାନଙ୍କ ସହିତ ଦେଖିଲେ ମୁଁ ଉପରକୁ ମୁଁ ଅନେକ ଚାଲୁଥିଲି। ତ ଏ ବ୍ୟକ୍ତି ବିକାଶ କ୍ଲାସରେ ଶିଖିଲି ଯେ ଗୁରୁଜନ ମାନଙ୍କୁ ଆଉ ବଡ ଲୋକମାନଙ୍କୁ ଦେଖିଲେ ଆମେ ପାଦ ଧରିକି ପ୍ରଣାମ କରିବା କିମ୍ବା ମୁଣ୍ଡ ନଇଁକି ପ୍ରଣାମ କରିବା। ଧନ୍ୟବାଦ।
ଜଣେ ଆସ। ଜଲ୍ଦି ଆସ ଜଣେ କିଏ।
ନମସ୍କାର ମୋର ଭାଇମାନେ ଏବଂ ମୋର ଗୁରୁଜନ ମାନେ। ମୁଁ ଏ ବ୍ୟକ୍ତିତ୍ୱ ବିକାଶ କ୍ଲାସ କରିବା ଦ୍ୱାରା ଯାହା ଯାହା ଶିଖିଲି କହିବାକୁ ଚାହୁଁଛି ଏବଂ ମୁଁ ଯାହା ଯାହା କାମରେ ଲଗାଇଛି ସେଇଟା ବି କହିବାକୁ ଚାହୁଁଛି। ମୁଁ ପ୍ରଥମେ ତ କାହାକୁ ବି ଗୁରୁଜନମାନଙ୍କୁ ଦେଖିଲେ କିଛି ପ୍ରଣାମ ବି କରୁନଥିଲି ଏବଂ ସମ୍ମାନ ଦଉନଥିଲି, କିନ୍ତୁ ଏବେ ଦଉଛି। ଆଉ ବଡ଼ ଭାଇମାନଙ୍କୁ ଜବାବ ଦଉଥିଲି ଏବଂ ଛୋଟ ଭାଇମାନଙ୍କୁ ମାରୁଥିଲି। ଆଉ ଘରକୁ ଗଲେ ବାପା ମା ମାନଙ୍କର କଥା ମାନୁନଥିଲି ଆଉ ଗୁରୁଜନ ମାନଙ୍କର କଥା ମାନୁନଥିଲି। ଗୁରୁଜନ ମାନଙ୍କୁ ସମ୍ମାନ ଦଉନଥିଲି, ଏବେ ଦଉଛି। ଧନ୍ୟବାଦ।
ବର୍ତ୍ତମାନ ସାର୍ ଆମର ଅତିଥିଙ୍କୁ କହିବି, ଅନଲାଇନରେ ଅଛନ୍ତି। ଏବେ ଆମ ସହିତ ସୁଦୂର ନାଇଜେରିଆରୁ ଯୋଉ ସାର୍ ଅଛନ୍ତି, ଶ୍ରୀଯୁକ୍ତ ରାମକୃଷ୍ଣ ତ୍ରିପାଠୀ ସାର୍, ସାର୍ଙ୍କୁ ଅନୁରୋଧ କରିବି ଯେ ବର୍ତ୍ତମାନ ପିଲାମାନଙ୍କୁ କିଛି କହିବେ ଏବଂ ଆଶୀର୍ବାଦ ଦେବେ। ସାର୍, ଆପଣ ଶୁଣିପାରୁଛନ୍ତି ତ? ସାର୍, ଆମ କଥା ଆପଣଙ୍କୁ ଶୁଭୁଛି?
ରାମକୃଷ୍ଣ ସାର୍, ଟିକେ ଅନମ୍ୟୁଟ କରନ୍ତୁ।
ସାର୍, ଜୟ ଜଗନ୍ନାଥ। ମୁଁ ଶୁଣିପାରୁଛି।
ଜୟ ଜଗନ୍ନାଥ।
ଅଡିବଲ?
ହଁ ସାର୍, ଆପଣଙ୍କ କଥା ଶୁଭୁଛି।
ଜୟ ଶ୍ରୀ ଜଗନ୍ନାଥ। ମତେ କହିବାକୁ କହିଲେ କି ଆକ୍ଚୁଆଲି ମୋର କଟି ଯାଇଥିଲା, ଟିକେ ନେଟ୍ କଟି ଯାଇଥିଲା।
ଆଜ୍ଞା ସାର୍, ଆରମ୍ଭ କରନ୍ତୁ ସାର୍।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ସେ ପରମ ବ୍ରହ୍ମ ପରମାତ୍ମା ଆମର ବ୍ରହ୍ମାଣ୍ଡେଶ୍ୱର ଶ୍ରୀ ଜଗନ୍ନାଥଙ୍କ ପଦପଦ୍ମ ପଙ୍କଜରେ ପ୍ରଣିପାତ କରୁଛି ତଥା ଆମର ସେଠି ଥିବା ସମସ୍ତ ଗୁରୁଜନ ମାନଙ୍କୁ ମୋର ସଭକ୍ତି ପ୍ରଣାମ ଏବଂ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ଯୋଉ ଆମର ଏଇ ମାନବ ଅଧ୍ୟୟନ କେନ୍ଦ୍ରର ସମସ୍ତ ପିଲାମାନଙ୍କୁ ମୋର ସ୍ନେହାଶିଷ, ଶୁଭକାମନା। ସେମାନଙ୍କର ଭବିଷ୍ୟ ଉଜ୍ଜଳମୟ ହେବା ପାଇଁ ମୁଁ ସେଇ ପ୍ରଭୁ ପଦାରବିନ୍ଦରେ ପ୍ରାର୍ଥନା କରୁଛି। ମୁଁ ପ୍ରଥମେ ସାଧୁବାଦ ଦେବି ଆମର ମାନବ ଅଧ୍ୟୟନ କେନ୍ଦ୍ରକୁ, ଯେ ଆକ୍ଚୁଆଲି ଏକ ଅତି ସୁନ୍ଦର କାର୍ଯ୍ୟ କରୁଛନ୍ତି, ମାନବ ବ୍ୟକ୍ତିର ବିକାଶ, ଯେ କି ମଣିଷ ଗୋଟେ ମଣିଷକୁ ତିଆରି କରିବା ବହୁତ କଷ୍ଟସାଧ୍ୟ। ତେଣୁ ତାଙ୍କୁ ପ୍ରଥମ ସାଧୁବାଦ ଦଉଛି। ଆଉ ଆମର ପିଲାମାନେ ଯୋଉ ଯାହା ସବୁ କହିଗଲେ, ହେମନ୍ତ ପ୍ରଧାନ ପ୍ରଥମେ ଯିଏ ଆସିଥିଲେ, ବହୁତ ଭଲ ଭଲ କଥା କହିଲେ। ମୁଁ ତାଙ୍କୁ ଖାଲି ଏତିକି କହୁଛି ଯେ ତାଙ୍କର ଯୋଉ ବିକାଶ ହେଇଛି ଏଇ ମାନବ ଅଧ୍ୟୟନ କେନ୍ଦ୍ରରେ ଆସି ଯୋଗ ଦେଇକିରି, ସେ ଏମିତି ତାଙ୍କର ସେଇ ମାନବ ଅଧ୍ୟୟନ କେନ୍ଦ୍ରର ଯୋଉ ପରାମର୍ଶଦାତା ଯୋଉମାନେ ଅଛନ୍ତି, ତାଙ୍କର ଶିକ୍ଷକ ମାନେ ଅଛନ୍ତି, ତାଙ୍କ କଥା ଶୁଣି ତାଙ୍କ କଥା ମାନି ଆଗକୁ ବଢି ଚାଲନ୍ତୁ ଏବଂ ଭଲ ଭଲ କାମ ଏମିତି ତାଙ୍କର ସବୁ କଥା ମାନିକି ଚାଲନ୍ତୁ। ନିଶ୍ଚିତ ଭାବେ ଅଟୋମେଟିକ ତାଙ୍କର ମଣିଷର ବ୍ୟକ୍ତିତ୍ୱର ବିକାଶ ଆସିବ, ପରିବର୍ତ୍ତନ ଆସିବ, ସେ ଭଲ ବାଟରେ ନିଜକୁ ପରିଚାଳିତ କରିବେ। ମୁଁ ପ୍ରଥମେ ଖାଲି ଏତିକି କହୁଛି, ଆମେ ମଣିଷ ସବୁବେଳେ କିଛି ନା କିଛି ଭୁଲ ତ କରିଥାଏ, କିନ୍ତୁ ଆମେ ତାକୁ ପରିମାର୍ଜିତ କରିନଥାଉ। ଯଦି ଆମ ମନରେ ଗୋଟେ ପରିମାର୍ଜିତର ସ୍ୱର ଆସିଯିବ, ଆମେ ଭଲ କାମ କରିବା, ଖରାପ କାମ କରିବା ନାହିଁ, ଖରାପ କାମ ସବୁ କାମକୁ ବର୍ଜନ କରିବା, ଭଲ ବାଟରେ ଯିବା, ଭଲ କାମ କରିବା। ସେଥିପାଇଁ ପରିମାର୍ଜିତ ନିହାତି ଦରକାର। ପରିମାର୍ଜିତ କେମିତି କରିବା? ଆମର ଆତ୍ମସମୀକ୍ଷା ଦରକାର। ଆତ୍ମସମୀକ୍ଷା ନଥିଲେ ପରିମାର୍ଜିତ କରିବା ଅସମ୍ଭବ। ପିଲାମାନେ ଯେତେବେଳେ ଆମେ କୌଣସି ନା ଆମେ ଛୋଟ ଥିଲେ, ମୁଁ ବି ଯେତେବେଳେ ଛୋଟ ଥିଲି, ଆମେ ବହୁତ ଭୁଲ ଭାଲ କରୁଥିଲେ। ଟିକେ ପିଲାଳିଆମି ଗୁଣ ଯୋଉଟା ଥିଲା ଆମର, ବହୁତ ଭୁଲ କରୁଥିଲେ, ବହୁତ ମଜା କରୁଥିଲେ। ତା ଭିତରେ କୋଉଠି କି କିଛି କାହାକୁ ମିଛ କହିଦବା, ଗୁରୁଜନ ମାନଙ୍କୁ ଦେଖିକି ଆପଣ ଯୋଉମାନେ କହିଲେ ସାଇଡ ହେଇ ପଳେଇବା, ସେପଟେ ଆସୁଛନ୍ତି ସାର୍, ତାହେଲେ ସାର୍ଙ୍କୁ ନମସ୍କାର କରିବାକୁ ପଡିବ, ପ୍ରଣାମ ହେଇକିରି। ତେଣୁ ଏ ଯୋଉ ଲାଜ ଥିଲା, ଏଗୁଡା ସବୁ ଲାଜ ଆମର ନିହାତି ଦେଖିବାକୁ ଗଲେ କହିଲେ ଯୋଉଟା କି ସେଇଟା ଆମର ଭୁଲ ନୁହେଁ, ସେଇଟା ଆମର କଣ କଥା ଗୋଟେ ୱାନ୍ ସଂକୋଚ ଥାଏ। ତେଣୁ ସେଇଟାକୁ ଯଦି ଆମେ ପରିମାର୍ଜିତ କେମିତି କରିବା? ପରିମାର୍ଜିତ କରିବାକୁ ହେଲେ ଆମେ ଈଶ୍ୱରଙ୍କର ମାନେ ବଶବର୍ତ୍ତୀ ହବା ଦରକାର। ଆମେ ଯୋଉ ଈଶ୍ୱରଙ୍କର ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର। ଆମେ ଗୋଟେ କଥା, ଆମେ ଗୋଟେ ବଡ କଥା ମୁଁ କହୁଛି ଯେ ମଣିଷର ନିଜେ କରିବା ଭଗବାନଙ୍କ ପାଖରେ ଦିଥର, ସକାଳ ସନ୍ଧ୍ୟା। ସେ ସନ୍ଧ୍ୟା ସମୟରେ ଯେତେବେଳେ ଆମେ ଯାଉଛେ ଘରକୁ, ଟିକେ ନମସ୍କାର ହଉଛେ, ଆମେ ସେଇଠି ପରିପ୍ରକାଶ କରିପାରିବା ଆମେ ଦିନରେ ଗୋଟେ ଦିନରେ କଣ ଭୁଲ କଲେ, କଣ କାହାକୁ ଠକିଲେ, କଣ କାହାକୁ ମିଛ କହିଲେ, କଣ କାହାକୁ କିଛି କହିଲେ, ଆମେ ସେଇଠି ଭଗବାନଙ୍କ ପାଖରେ କହିପାରିବା, ଆରାମସେ କହିପାରିବା। ସେଠି ଆଉ ଆମକୁ ଲାଜ ଲାଗିବନି, ସେଠି ଆମକୁ ଭୟ ଲାଗିବନି, ସେଠି ଆମକୁ କୌଣସି ସଂକୋଚ ଲାଗିବନି ଯେ ମୁଁ କହିଲେ ଛୋଟ ହେଇଯିବି, ମୁଁ ପରିପ୍ରକାଶ କରିଦେଲେ ମତେ କିଏ ମାରିବ, ମତେ କିଏ ଇଏ କରିବ, ନାହିଁ। ତେଣୁ ସେଇ ଗୋଟେ ବଡ ଜିନିଷ, ଆମେ ଯଦି ନିଜକୁ ଟିକେ ଦିଥର ମାତ୍ର, ସନ୍ଧ୍ୟା ଆଉ ସକାଳେ, ଆଉ ସନ୍ଧ୍ୟା ସମୟରେ ଆମେ ସବୁ କାମ କରିସାରିଲେ ଆସିକି ନିଜେ ଟିକେ ଦେଖିଦେବା, ନିଜକୁ ଟିକେ ଆତ୍ମସମୀକ୍ଷା କରିବା, ଯୋଉଟା ଆମର ନିହାତି ଦରକାର। ଆତ୍ମସମୀକ୍ଷା ମଣିଷର ନିହାତି ଦରକାର। ତେଣୁ ଆତ୍ମସମୀକ୍ଷା ହଉଛି କଣ? ଆମେ ଦିନମାନ କଣ କଣ କାମ କଲେ, ସେ କାମରେ ଆମେ କୋଉଠି ତ୍ରୁଟି ରହିଗଲା କି, ସେ କାମରେ ଆମର କୋଉଠି ଭୁଲ ରହିଗଲା କି, ଆମେ କାହାର ମନରେ ଦୁଃଖ ଦେଇଦେଲେ କି? ମୁଁ ଏ ଛୋଟ ପିଲାଟା ଆଜି ସେ ପିଲାଟି ମତେ କହିଲା, ଯୋଉ ପିଲାଟି କହୁଥିଲା, ମୁଁ ଗୋଟେ ଜଣେ ପିଲା କହିଲା ମୁଁ ପିଲାମାନଙ୍କୁ ମାରୁଥିଲି, ମୋ ଛୋଟ ପିଲାଙ୍କୁ ମାରୁଥିଲି, ଆଉ ଏବେ ମାରୁନି, ବହୁତ ଭଲ। ତେଣୁ ଆମେ ଯଦି କାହା ମନରେ ଦୁଃଖ ଦେଲେ, କାହାକୁ ଛୋଟ ପିଲାକୁ ମାରିଲେ, ଅସହାୟ ପିଲାକୁ ମାରିଲେ, ସେଟା ଭୁଲ। ଆମେ ସେଇ ଭଗବାନଙ୍କ ପାଖରେ ନିଜକୁ ପରିମାର୍ଜିତ କରିପାରିବା। ଏମିତି ଯଦି କଣ୍ଟିନ୍ୟୁ କଲେ, ପ୍ରତିଦିନ ଆମେ ଯଦି ଆତ୍ମସମୀକ୍ଷା କରିବା ମହାପ୍ରଭୁଙ୍କ ପାଖରେ, ସେ ଅଟୋମେଟିକ ଆମର ଭିତରେ ଗୋଟେ ପରିବର୍ତ୍ତନର ଭାବ ଆସିଯିବ, ଆମେ ଠିକ ରାସ୍ତାରେ ପଳେଇବା। ସିଏ ହଉଛି ମେନ୍ ଜିନିଷ। ଆଉ କଣ କହିଲେ, ଆତ୍ମସମୀକ୍ଷା ସିଏ ଗଲା। ତାପରେ ଆମର ଆତ୍ମବିଶ୍ୱାସ ରହିବ ଆମ କାର୍ଯ୍ୟ କରିବା ପାଇଁ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଆତ୍ମବିଶ୍ୱାସ ନହେଲେ ଆମେ କାମ କରିପାରିବା ନାହିଁ। ଏଇ କାମ ମୁଁ ନିହାତି କରିବି, ମୁଁ କରିପାରିବି, ଯୋଉଟା ଆମର ପଜିଟିଭ ଭାବନା ଆସିବା ଦରକାର, ଆତ୍ମବିଶ୍ୱାସ ଆସିବା ଦରକାର। ଏ ଯେକୌଣସି କାମ ବି ହଉଛି, ମୁଁ ସବୁ କାମ କରିପାରିବି। ତେଣୁ ଏ ଯଦି ଆତ୍ମବିଶ୍ୱାସ ମଣିଷ ଭିତରେ ଦୃଢ ବିଶ୍ୱାସ ଆସିଲା, ସେ ସବୁ କାର୍ଯ୍ୟ କରିପାରିବ। କେହି ଛୋଟ, କେହି ବଡ, କେହି ନାହାନ୍ତି। ଈଶ୍ୱର ସମସ୍ତଙ୍କୁ ମାନବ ମାନେ ଏ ଦୁର୍ଲଭ ଜୀବନ ଦେଇଛି। ତେଣୁ ସମସ୍ତେ ଆମେ ସମାନ। ଆମେ ସବୁ କାମ କରିବା ପାଇଁ ଯଦି ଆମେ ଦୃଢ ନିଶ୍ଚୟ ଭାବରେ ବିଶ୍ୱାସ ଆସିଯିବ, ଆମର ଆସ୍ଥା ଆସିଯିବ, ସବୁ କାମ କରିପାରିବା। କୌଣସି ଏମିତି କାମ ନାହିଁ ଆମେ କରିପାରିବା ନାହିଁ।
ତାପରେ ଆତ୍ମନିର୍ଭରତା ନିହାତି ଦରକାର ଆମର। ଆମେ ଅଲଗା କାହା ଉପରେ ନିର୍ଭର ହବା ଦରକାର ନା, ଆମ ନିଜ ଆତ୍ମା ଉପରେ, ଆମ ନିଜ ଉପରେ ନିର୍ଭର କରିବା ନିହାତି ଦରକାର। ଆମେ ଯଦି ପର ଉପରେ ନିର୍ଭର କରି ରହିଯିବା, ଏ କାମଟା ମୋର ଅଲଗା ଜଣେ କିଏ କରିଦେବ, ମୁଁ ଆଜି ଏ କାମଟା କଲେ ମୋ ପାଖରେ ଇଏ ନାହିଁ, ଅମୁକ ନାହିଁ, କଣ କରିବି, କେମିତି କରିବି, ତେଣୁ ଆପଣ ସେମିତି ଠିକ ପଛ ଧାଡିରେ ରହିଯିବେ। ତେଣୁ ଆତ୍ମନିର୍ଭରତା ନିଜକୁ ନିହାତି ଦରକାର, ମୁଁ କରିପାରିବି। ସେ ଆତ୍ମନିର୍ଭରତା କେମିତି ଆସିବ? ଆପଣଙ୍କ ଆତ୍ମବିଶ୍ୱାସ ଆସିଲେ, ଆପଣଙ୍କ ଆତ୍ମସମୀକ୍ଷା ଆସିଲେ। ସିଏ ହେଲା ଗୋଟେ ବଡ ଜିନିଷ। ଆଉ ସବୁଠାରୁ ବଡ ଜିନିଷ ହଉଛି ଆମର ମାଟି ମାର ସଂସ୍କୃତି, ଆମର ଆର୍ଯ୍ୟ ସନାତନ ଧର୍ମର ସଂସ୍କୃତି ଆମକୁ ବଜାୟ ରଖିବା। ଆମେ ଯୋଉଠି ଥିଲେ ବି ଆମେ ଓଡିଆ, ଆମ ଜାତି ବହୁତ ବଢିଆ। ଆମ ଜାତିର ବିଶ୍ୱାସ, ଆମ ଜାତିର ସରି, ଆମ ଜାତିର ଯୋଉ ଅଛି ସଂସ୍କୃତି, ଆମ ଜାତିର ପରମ୍ପରା, ପର୍ବପର୍ବାଣୀ ସବୁ ବିଷୟରେ କିଛି ନା କିଛି ଆମେ ଦେଖିବା ଯେ ତାକୁ ଭଲ ଭାବରେ ନିଗୂଢ ଭାବରେ ତାକୁ ଯଦି ଆମେ ଅଧ୍ୟୟନ କରିବା, ତାର ବହୁତ ରହସ୍ୟ ଅଛି। ଯୋଉଟା କି ମୁଁ କହେ ଆମର ଏଠି ଯେ ଆମେ ଯେମିତି ସମ୍ବିଧାନ ପ୍ରଣୟ ହେଇଛି ଆମର ଲୋକମାନଙ୍କ ପାଇଁ, ଆମର ଭାରତର ସମ୍ବିଧାନ ପ୍ରଣୟ ହେଇଛି, ଏଇଟା ଏଇ ସମ୍ବିଧାନ ଏଇ ଆର୍ଟିକଲରେ ଏଇଆ ଏଇଆ ଅଛି, କାରଣ ଏଇଟା ଠିକ। ସେମିତି ମୁଁ କହେ ଆମର ପୂର୍ବପୁରୁଷ ମାନେ ଯୋଉ ଯୋଉ ପର୍ବପର୍ବାଣୀ କରିଛନ୍ତି, ଯୋଉ ଯୋଉ ଚାଲିଚଳନ ବା ପରମ୍ପରା କରିଛନ୍ତି, ସେ ପରମ୍ପରା ସିଏ ବି ଗୋଟେ ବଡ ସମ୍ବିଧାନ। ତାକୁ ଆମେ ଭାଙ୍ଗି ପାରିବା ନାହିଁ। ତାକୁ ଭାଙ୍ଗିଲେ ବହୁତ କିଛି କ୍ଷତି ହେଇଯିବ କହିଲେ ଅତ୍ୟୁକ୍ତି ହବନି। କାରଣ କହିପାରିବେ ମୁଁ ସୁଖକୁ ଦେଖିଛି ନା, ସୁଖକୁ କେବଳ ଅନୁଭବ କରାଯାଇପାରେ। ତେଣୁ ଯଦି ଆମେ ସେଇ ମନରେ ସେଇ ହସ ଆସିବ, ସେଇ ମନରେ ସେଇ ବିଶ୍ୱାସ ଆସିବ, ନାଇଁ ମୁଁ ଯାହା ବି ହେଲେ ମୁଁ ସୁଖୀ ରହିବି, ସବୁବେଳେ ପାଇଁ ମୁଁ ଚେଷ୍ଟା କରିବି ମନରେ ହସ ଦରକାର, ହସ ରହିବ। ତେଣୁ କୋଉଠି ସୁଖ ଅଛି? ଆପଣ ପକେଟ ଭିତରେ ସୁଖ ଅଛି। ଆପଣ ଯଦି ଚେଷ୍ଟା କରିବେ, ହଁ ସୁଖ ଏଇଠି ଅଛି, ହଁ ଠିକ ଅଛି। ଆପଣ ଯୋଉ ସୁଖକୁ ଯେମିତି ଗୋଟେ ଧର ଆଜି ଗୋଟିଏ ଜଣକୁ ମିଳିବାର ଅଛି, କିଛି ଜିନିଷ ମିଳିଗଲା ଅଚାନକ, ବହୁତ ଭଲ ଜିନିଷଟା, ସେ ସୁଖୀ ହେଇଗଲା, ସେ ଭାବନାଟା ଦରକାର। ସେ ଭାବନାଟା ଆପଣଙ୍କୁ ନିଜେ କ୍ରିଏଟ କରିବା ଦରକାର। ତେଣୁ ସବୁବେଳେ ମନେ ରଖ, ସୁଖ ସବୁବେଳେ ତମ ପକେଟରେ ଅଛି, ନିଜ ପକେଟରେ ସୁଖ ଅଛି। ଆମ ପକେଟକୁ ଚାହିଁଦେଲେ ଯେତେବେଳେ ମନ ଦୁଃଖ ହଉଛି, ନାଇଁ ନାଇଁ ମୋ ପକେଟରେ ହଁ ସୁଖ ଅଛି, ବାସ୍ ସିଏ ଗୋଟେ ବଡ ଜିନିଷ। ଆଉ ଗୁରୁଜନ ମାନଙ୍କ କଥା ମାନିବା ନିହାତି ଦରକାର। ଗୁରୁଜନ ମାନେ ଯାହା ବି କହୁଛନ୍ତି, ସିଏ ହୁଏତ ଟିକେ ଖରାପ ଲାଗିପାରେ, ଟିକେ କଷ୍ଟ ଲାଗିପାରେ, କିନ୍ତୁ ନିଜର ବିକାଶ ପାଇଁ, ନିଜର ସଫଳତା ପାଇଁ, ନିଜର ଉନ୍ନତି ପାଇଁ ସେମାନେ କହନ୍ତି ଏବଂ ସେମାନଙ୍କ କଥା ମାନିବା ନିହାତି ଦରକାର। ଆଉ ଗୁରୁଜନ ମାନେ ହେଲେ ଆମେ ତାକୁ ଯୋଉଟା କହିଲେ, ଆପଣ ଯୋଉ ଜଣେ କହିଲେ ନାଇଁ ଗୁରୁଜନ ମାନଙ୍କୁ ମୁଁ ଲୁଚି ପଳଉଥିଲି କି କରୁଥିଲି, ବହୁତ ଭଲ କରୁଛନ୍ତି ଆଜ୍ଞା, ବହୁତ ଭଲ କରୁଛନ୍ତି ପିଲାମାନେ। ଗୁରୁଜନ ମାନଙ୍କୁ ନମସ୍କାର ହୁଅ। ଗୁରୁଜନ ମାନେ ସାକ୍ଷାତ ଠାକୁରଙ୍କର ସ୍ୱରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ସବୁଠାରୁ ବଡ ଠାକୁର ହଉଛନ୍ତି ଘରର ହଉଛନ୍ତି ବାପା ମା। ବାପା ମା, ବଡ ଭାଇ, ଯୋଉମାନେ ବଡ ରହିଲେ, ଗୁରୁଜନ ମାନେ ରହିଲେ, ସେମାନଙ୍କୁ ସଭକ୍ତି କରିବା, ସେମାନଙ୍କୁ ଭକ୍ତି କରିବା, ସେମାନଙ୍କୁ ସମ୍ମାନ ଦବା, ଗୁରୁମାନଙ୍କୁ ସମ୍ମାନ ଦବା, ତାଙ୍କ କଥା ମାନିବା, ଏମିତି ମାନି ଚଳିଲେ ନିଜର ଆତ୍ମବିକାଶ ନିଶ୍ଚିତ ଭାବେ ହବ। ଆଉ ମୁଁ ଅଧିକା ସମୟ ନଉନି। ମୋର ବଡ ଭାଇ ମାନେ ଅଛନ୍ତି, ଗୁରୁଜନ ମାନେ ଅଛନ୍ତି, ସେମାନେ ବି ଆପଣଙ୍କୁ କେମିତି ଆପଣଙ୍କର ସଫଳତା କେମିତି ଆପଣଙ୍କ ଜୀବନରେ ଆସିବ, ଆପଣଙ୍କୁ ଶୁଭାଶିଷ ଦେବେ, ମୁଁ ତାଙ୍କୁ ଅନୁରୋଧ କରିବି। ଏଇଠି ମୁଁ ମୋ ବାଣୀକି ବିରାମ ଦଉଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ପିଲାମାନଙ୍କୁ ଏତେ ସୁନ୍ଦର କଥା ସବୁ କହିଲେ, ଆଉ ସେଥିପାଇଁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ବର୍ତ୍ତମାନ ଆମେ କାର୍ଯ୍ୟକ୍ରମକୁ ଆଗକୁ ନବା। ଏବେ ମୁଁ ଆମ ସହିତ ଯେଉଁ ଅତିଥି ଅଛନ୍ତି ଶ୍ରୀମତୀ ସଲିଳା ମହାନ୍ତି ମ୍ୟାଡାମକୁ ଅନୁରୋଧ କରିବି, ମ୍ୟାଡାମ କିଛି କଥା କହିବେ ଏବଂ ପିଲାମାନଙ୍କୁ ଆଶୀର୍ବାଦ ଦେବେ। ନାଇଁ ମ୍ୟାଡାମ, ସେଇଠି ଠିଆ ହେଇ କୁହନ୍ତୁ, କିଛି ଅସୁବିଧା ନାହିଁ। ଏଟା ଟିକେ ଖାଲି ସିଧା ରଖିବେ ପାରିଲା।
ଆଜି ଏଇ ସୁନ୍ଦର ପରିବେଶ ଭିତରେ ତୁମମାନଙ୍କୁ ଦେଖିଲା ବେଳକୁ ତୁମ ମୁହଁ ଏତେ ସୁନ୍ଦର ଦେଖାଯାଉଛି ଯେ ମାନେ ତୁମେ ଭାବି ପାରିବନି। କହିଲା ବେଳକୁ ମୋ ଦେହ କଣ ହେଇଯାଉଛି। ତୁମେ ସବୁ ଆମର ଭବିଷ୍ୟତ, ତୁମେ ସବୁ ଆମର ଭବିଷ୍ୟତ ହେଲା। ମୁଁ ପ୍ରଥମରେ ଗୋଟିଏ ଛୋଟିଆ ସଂସ୍କୃତ ଏଇଟା କହିକି ତୁମକୁ କହିବି। ଓ ସହନା ଭବତୁ, ବୋଲିପାରିବ ମୋ ସାଙ୍ଗରେ? ଓ ସହନା ଭବତୁ ସହନୌ ଭୁନକ୍ତୁ ସହ ତେଜସ୍ୱିନାବଧିତମସ୍ତୁ ମା ବିଦ୍ୱିଷାବହୈ। ଶାନ୍ତି ଶାନ୍ତି ଶାନ୍ତି। ଆଚ୍ଛା ପିଲା, ୟାର ଅର୍ଥ କଣ ଜାଣିଛ? ଜାଣିନ? ସହନା ଭବତୁ, ଆମେ ସମସ୍ତେ ଏକା ସାଙ୍ଗରେ ରହିବା, ସାଙ୍ଗ ମିଶିକି ରହିବା, ଏକା ସାଙ୍ଗରେ ଖାଇବା, ଜ୍ୟୋତିରା ଭଗବାନଙ୍କର ସେଠି ହେଲେ ଆମକୁ ଆସିପାରି ହେଲା। ତାପରେ ଭାଇ ଯୋଉ କହିଲେ ଯେ ସୁଖ, ସୁଖ ଗୋଟେ ଜିନିଷ, ସେଟା ଆମ ଭିତରେ ଅଛି, ଆମେ ତାକୁ ଅନୁଭବ କରିବୁ, କେହି ଆମକୁ ଦେଇପାରିବେନି। ଆମ ନିଜ ଭିତରେ ସେଟାକୁ ଆମେ ଅନୁଭବ କରିପାରିବୁ। ଆଚ୍ଛା, ଏବେ ଗୋଟେ ଛୋଟ ଗପଟେ ତୁମକୁ କହିବି। ତମେ ଯେମିତି ଏଠି ଅଛ, ସେତେବେଳେ ପୁରୁଣା କାଳରେ ସବୁ ଗୁରୁ ଆଶ୍ରମ ଥିଲା, ଆଶ୍ରମ ସବୁ ପିଲାମାନେ ଯାଉଥିଲେ, ସେଇଠି ରହିକି ପାଠ ପଢୁଥିଲେ। ପାଠ ପଢିଲା ପରେ ତାଙ୍କର ବି ଯେମିତି ଆଜି ତୁମର କନକ୍ଲୁଡିଂ ସେସନ ହଉଛି, ତାଙ୍କର ବି ଶେଷ ହଉଥିଲା। ସେଇଠୁ ସେ ଗୁରୁଦେବ ତାଙ୍କର ଦୁଇ ଜଣ ପିଲା ସେଥିରେ ଥିଲେ, ଆନନ୍ଦ ଆଉ ସଦାନନ୍ଦ। ମନେ ରହିଲା କଣ ନା?
ଆନନ୍ଦ ଆଉ ସଦାନନ୍ଦ।
ସଦାନନ୍ଦ। ସେ ତାଙ୍କୁ ଗୁରୁଦେବ କହିଲେ ସେଦିନ କ୍ଲାସରେ ସାରିକି ଯେ କାଲି ସକାଳୁ ତମ ଦି ଜଣଙ୍କର ପାଠ ପଢା ସରିଗଲା, ଏଠୁ ଯାହା ଶିଖିବା କଥା ଶିଖିଗଲ, ତମେ ଦି ଜଣ ଏବେ ଘରକୁ ଯାଇପାର। ଘରକୁ ଯିବା କଥା କହିଲା ବେଳେ କେମିତି ଲାଗିବ ବୋଲେ, ବଢିଆ ଲାଗିବନି? ବହୁତ ବଢିଆ ଲାଗିବ। ସିଏ ଭାରି ଖୁସି ହେଇଗଲେ। ଆନନ୍ଦ ଯେ ଟିକେ ମାନେ ଟିକେ ଚଗଲା, ତମ ପରିକା ଏତେ ଧୀର ସ୍ଥିର ସେ ନୁହେଁ। ତମମାନେ ତ ସବୁ ବହୁତ ସୁନ୍ଦର ପିଲା, କେମିତି ସାଇଡ ଦେଇ ବସିଛ, କଣ କରୁଛ, ବହୁତ ବହୁତ ଖୁସି ଲାଗୁଛି। ଆନନ୍ଦ ଟିକେ ଚଗଲା, ଆଉ ସେ ଭାରି ମନ ରାତି ସାରା ଆଉ ଶୋଇନି, ଘରକୁ ଯିବ, ସକାଳେ ଯିବ। ସକାଳୁ ଭୋର ଭୋର ଉଠିକି ଯେମିତି ଆମର ଆଶ୍ରମ ଗେଟ୍ ଅଛି, ସେ ବି ସେଇ ଗେଟ୍ ପାଖକୁ ଚାଲି ଯାଇଛି। ଗେଟ୍ ପ୍ରଥମ ପାଦଟା ପକେଇଦେଲା ବେଳକୁ ଗୋଟେ ଗୋଟେ କଣ ପଶିଗଲା। କଣ ପଶିଲା? ସେ ନଇଁକି ଦେଖିଲା ଯେ କାଚ ପଡିଛି। ତାପରେ ଆଉ ଗୋଟେ ପାଦ ପକେଇଲା, ଆଉ ବି କାଚ ବାହାରିଲା। ଦେଖିଲା ଯେ କେତେ ଗୁଡେ ବେଶ ଖଣ୍ଡ କାଚ, ଖଣ୍ଡ ଖଣ୍ଡ କାଚ ସବୁ ପଡିଛି। କୋଉଠି? ଗେଟ୍ ସମ୍ମୁଖରେ। ସେ ସେଠୁ ଭାବିଲା, କାଚ ତ ପଡିଛି, ପକେଇଦେଲେ ଗୋଡ ବୋଧେ ଖଣ୍ଡିଆ ହେଇଯିବ, କଣ କରିବି, ମୁଁ ତ ଯିବି, ଘରକୁ ଯିବି ଆଜି, ମୁଁ ଆଉ କଣ ଏଠି ରହିବି? ଏହା ଭାବିକି ସେ ଗୋଟେ ଗୋଡ ଆଗେ ଥିରେ ପକେଇଲା, ତା ପାଦ ଆଉ ଗୋଟେ ପଡିଲା। କିନ୍ତୁ ବହୁତ କଷ୍ଟରେ ଡେଇଁ ଡେଇଁକା ସେ ପଳେଇ ଗଲା। ହେଲା, ସେ ଏରିଆକୁ ଛାଡିକି ବାହାରକୁ ପଳେଇଲା। ତା କିଛି ସମୟ ପରେ ସଦାନନ୍ଦ ଆସିଲା। ସଦାନନ୍ଦ ବି ଯିବ। ସିଏ ସେଇଠୁ ଗେଟ୍ ବାହାରକୁ ଯେମିତି ପାଦ ପକେଇଛି, ଦେଖିଲା କାଚ ଖଣ୍ଡ ପଡିଛି। ଆଚ୍ଛା, ତମ ଭିତରୁ କିଏ ସଦାନନ୍ଦ ହିଁ କହିପାରିବ କି ସେ କଣ କେମିତି କଣ ଆଉ କିଛି ବାଟ କରିବ କି କଣ କହିପାରିବ କିଏ? ସଦାନନ୍ଦ ଭାବ, ମୁଁ ସଦାନନ୍ଦ। ତମ ଭିତରୁ କିଏ ହେଇପାରିବ ସଦାନନ୍ଦ? ହେଇପାରିବ? କିଏ କହିପାରିବ? କହିପାରିଲେ କହିବ, ସାହସ କର।
ସେମାନେ ଆଉ ଅଲଗା କଣ କରିପାରିବେ ବୋଲି କିଛି ଭାବୁଛନ୍ତି କୁହ?
ହଁ, କିଛି ଭାବୁଛ କି? ସଦାନନ୍ଦ ସିଏ ତ ଡେଇଁ ଡେଇଁକି ତା ଗୋଡରୁ ରକ୍ତ ବାହାରି ଆନନ୍ଦ ଗଲା। ଇଏ କଣ କିଛି ଆଉ କରିପାରିବ କି ଭାବିଲା କି? କହ।
ସେ ଯୋଉ ଆଶ୍ରମ ସାମ୍ନାରେ ଯୋଉ କାଚ ଯାକ ପଡିଛି, ସେଟାକୁ ଗୋଟେଇକି ସାଇଡରେ ରଖିକି ପଳେଇବ।
Thank you, ତାଳି ମାର ତା ପାଇଁ। କଣ କଲା ନା, ଦେଖିଲା ବହୁତ କାଚ ପଡିଛି। ଆନନ୍ଦ ତ ପଳେଇ ଯାଆନ୍ତ, ତାଙ୍କର ଆଶ୍ରମ ଲୋକ ଅଛନ୍ତି, ସେମାନେ ସଫା କରିଦେବେନି। ଇଏ ସେଇଠୁ ଜାଣିଲା, ମୁଁ ଏତେ ଦିନ ଆଶ୍ରମରେ ରହିଛି, କେତେ ଆଶ୍ରମରେ ମତେ ସୁବିଧା ମିଳିଛି, ମୁଁ ଚାଲିଯିବି ଯଦି କାଚ ପଡିଥିବ ଆଶ୍ରମ ବାହାରୁ ଲୋକ ଆସିବେ, ସେମାନେ ଜାଣିପାରିବେନି, ଗୋଡ ଖଣ୍ଡିଆ ହେଇଯିବ। ସେ ସେଇଠୁ କଣ କଲା, ତାର ଉତ୍ତରୀୟଟା ବା ଚାଦରଟା ପକେଇ ଦେଇ ଗୋଟିଏ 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 କରି କାଚ ସବୁ ତା ଭିତରେ ସଂଗ୍ରହ କରିକି ଯେତେବେଳେ ସେ ଯାଉଛି, ଆନନ୍ଦ ତ ପଳେଇଲାଣି ଆଗକୁ। ସେ କହିଲା ଆନନ୍ଦଟା ପଳେଇଲା, ହଉ ଯାଇକି ଯେତେବେଳେ ଆଉ ଗୋଟେ ଗେଟ୍, ଆଉ ଗୋଟେ ସାମ୍ନା ଗେଟ୍ ଅଛି, ସେଇଠି ଯାଇ ଯେତେବେଳେ ସେ କାଚ ତକ ଇଏ ତ ପକେଇକି ଗଲା, ଦେଖିଲା ସେଇଠି ଆନନ୍ଦ ବସିଛି, ଗୁରୁଦେବ ବି ସେଇଠି ଅଛନ୍ତି। ବୁଝିପାରିଲ? ଆନନ୍ଦ ଗୋଡରେ କଣ ହେଇଛି? କନା ଗୋଡା ହେଇଛି, ଖଣ୍ଡିଆ ହେଇଯାଇଛି। ସେଇଠୁ ସଦାନନ୍ଦକୁ ଗୁରୁଦେବ କହିଲେ ଠିକ ଅଛି, ଆଉ ତୁମେ ଏବେ ତ ଦି ଜଣ ଯିବ, ସିଏ ତାର ତ ଯେମିତି ଖଣ୍ଡିଆ ଖାବରା ହେଇଛି, ହଁ ହେଇଛି, ତମେ ଦି ଜଣ ଏଥର ଯାଅ। ସେଇ ଯୋଉ ଆନନ୍ଦ ସେଟା ହେଇକି କଣ କହିଥିବ, କିଏ କହିପାରିବ? ଆନନ୍ଦ ପ୍ରଥମ ପିଲା ଯାହାର ଗୋଡ ଖଣ୍ଡିଆ ହେଇଛି, ସେ କଣ କହିବ? କିଏ କହିପାରିବ? ଭାବିକି ମନେ ମନେ ମୁଁ ଆନନ୍ଦ।
ଆଶ୍ରମକୁ ଯାଉଛି, ଏଇ ଘଟଣା ହେଇଛି? କେହି? ସେ ସେଇଠୁ କହିଲା, ନା ଗୁରୁଦେବ, ମୁଁ ସଦାନନ୍ଦକୁ ଦେଖିଲା ପରେ ଜାଣିଗଲି ଯେ ମୋର ଶିକ୍ଷା ଶେଷ ହେଇନାହିଁ। କାହିଁକି ନା ମୁଁ ଆଶ୍ରମରେ ଏତେ ଦିନ ରହିଲି, ଏତେ କାମ କଲି, କିନ୍ତୁ ମୁଁ ପର ସେ ଯୋଉ କାଚ ପଡିଛି, କାଚ ଆଉ ଯାହା ଗୋଡରେ ବାଜିଲେ ବାଜୁ, ମୋର କିଛି ଯାଇ ଆସେନି, ମୋର ପାଠ ପଢା ହେଇନି, ମୁଁ ପୁଣି ଆଶ୍ରମକୁ ଯିବି, ଆଉ କିଛି ଦିନ ରହିବି। ଗୁରୁଦେବ ଖୁସି ହେଇଗଲେ। ସେଠୁ ସଦାନନ୍ଦକୁ କହିଲେ, ସଦାନନ୍ଦ ତାହେଲେ ତମେ ତ ଠିକ କାମ କରିଛ, ବହୁତ ଖୁସି, ତମେ ଯା। ସଦାନନ୍ଦ କଣ କହିଥିବ? ଚାଲିଯିବ ଘରକୁ? ନାଇଁ। କାହିଁକି ଯିବନି? ବଡ ପାଟିରେ କୁହ, ବୁଝିହେଲାନି। ବଡ ପାଟିରେ ଜଣେ କୁହ, ସଦାନନ୍ଦ କଣ ପାଇଁ ଯିବନି କୁହ, କୁହ। ନା, ଆଶ୍ରମ ତ ସରିଯାଇଛି। ସିଏ ଗଲା ନାହିଁ କାହିଁକି? କହିଲା ଆନନ୍ଦର ଗୋଡ ଖଣ୍ଡିଆ ହେଇଛି, ଆନନ୍ଦ ମୋର ସାଙ୍ଗ, ମୁଁ ଏତେ ଦିନ ୟା ଭିତରେ ସାଙ୍ଗ ହେଇକି ମୁଁ ଥିଲି, ଆଜି ଆନନ୍ଦର ଗୋଡ ଖଣ୍ଡିଆ ହେଇଛି, ସେ ପୁଣି ଫେରିକି ଯାଉଛି, ତାର ପୁଣି ଚିକିତ୍ସା ହବ, ସେ କିଛି ଦିନ ରହିବ, ମୁଁ କେମିତି ସାଙ୍ଗକୁ ଛାଡି ଦେଇକି ଏକୁଟିଆ ପଳେଇବି? ସାଙ୍ଗ ପରା। ସିଏ ବି ଘରକୁ ଆଶ୍ରମକୁ ପୁଣି ଫେରି ଆସିଲା। ବୁଝିହେଲା? ଏଠୁ କଣ ତମେ ଶିଖିଲ? ଗୋଟିଏ ହେଲା, ମୁଁ କହିଦଉଛି, ସମୟ ନଥିବ ବୋଧେ। ଗୋଟିଏ ହେଲା ଆମେ ଯାହା କରିବା ଭାବିଚିନ୍ତି କରିବା। ଦେଖ, ସେ କାଚ ଗୁଡାକୁ ନ ଉଠେଇଥିଲେ ସେ ଆଉ କାହା ଗୋଡରେ ପଶିଥାନ୍ତା, ବାହାରୁ ଆସୁଥିବା ଲୋକ ଖଣ୍ଡିଆ ଖାବରା ହେଇଥାନ୍ତେ। ତେଣୁ ଆମେ ଯାହା କରୁଛେ ଭାବିଚିନ୍ତି କରିବା ଯେ ଆମେ କଣ ପାଇଁ ଏ କାମ କରୁଛେ। ଦ୍ୱିତୀୟ କଥା ହେଲା ସାଙ୍ଗ। ପିଲାମାନେ, ତମେ ଏବେ ଟିକେ ବଡ ହେଲନି, ତମେ ବୁଝି ବିଚାରି ସାଙ୍ଗ କର। ସାଙ୍ଗ ଯେମିତି ଖରାପ ସାଙ୍ଗ, ଯାହା ପାଖକୁ ଯାଉଛ, କାହା ସାଙ୍ଗରେ ମିଶୁଛ, ସେ କଣ, ତାର ବଂଶ ପରିଚୟ କଣ, ସେ କଣ କିଛି ଅଛି କି? ଯଦି ଥରେ ତୁମେ ଖରାପ ସାଙ୍ଗରେ ପଡିଗଲ, ତାହେଲେ ତୁମେ ତଳକୁ ତଳକୁ ଚାଲିଯିବ, ଆଉ ଉଠି ପାରିବନି। ବୁଝିହେଲା? ତେଣୁ ସାଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସାଙ୍ଗକୁ ତୁମେ ବୁଝି ବିଚାରି କର, ତାହେଲେ ଯାଇକି ତୁମେ ଭଲ ମଣିଷ ହେଇପାରିବ। ବୁଝିପାରିଲ? ଏବେ କହୁଥିଲେ ଜଳ କଷ୍ଟ ଥିଲା, କହୁଥିଲେ ଜଳ କଷ୍ଟ, ସେଗୁଡା ତମେ ସ୍ୱୟଂ ଜାଣିଲନି। ଶକ୍ତି ଆମର ଜଳ ପାଇପ୍ ବନ୍ଦ କରିଦବା, ଲାଇଟ୍ ଅଫ୍ କରିବା, ଆଉ ଗୋଟେ କଥା ହଉଛି ଖାଦ୍ୟ ନଷ୍ଟ କରିବା। ଖାଦ୍ୟ ହଉଛି ବ୍ରହ୍ମ, ଅନ୍ନ ହଉଛି ପରବ୍ରହ୍ମ। ଅନ୍ନ ଯଦି ଗୋଟିଏ ଜଣେ ଋଷି ଥିଲେ କଣଦ ବୋଲି, ସେ ଲେଖିଛନ୍ତି ମୁଣ୍ଡକ ଉପନିଷଦ, ମୁଣ୍ଡକ ଉପନିଷଦ ଲେଖିଛନ୍ତି। ସେ କଣ କରୁଥିଲେ ଜାଣିଛ? ସେ ଖାଇବା ବେଳେ ଥାଳିରେ ଭାତ ରଖୁଥିଲେ କି ପତ୍ରରେ ଖାଉଥିଲେ, ପାଖରେ ଗୋଟେ ଛୋଟ ଗିନାଟେ ରଖୁଥିଲେ। ସେ ଗିନାରେ ଟିକେ ପାଣି ଥିଲା, ଆଉ ଗୋଟେ ଛୁଞ୍ଚି ରଖୁଥିଲେ। ଛୁଞ୍ଚି ଯଦି ଅନ୍ନ କିଛି ତଳେ ପଡିଗଲା, ସେ ତାକୁ ସେ ଛୁଞ୍ଚିରେ ଉଠେଇକି ଗିନାରେ ଧୋଉଥିଲେ, ଧୋଇକି ପୁଣି ଖାଦ୍ୟକୁ ଆଣିକି ଖାଉଥିଲେ। କାହିଁକି ନା ଅନ୍ନ ହଉଛି ବ୍ରହ୍ମ ପରା, ସେ ସାକ୍ଷାତ ବ୍ରହ୍ମଙ୍କର ଇଏ। ଆମେ ଯଦି ଖାଦ୍ୟ ଆଜି ଟିକେ ନଷ୍ଟ କରିଥିବା, ଯେବେ ହଉ ଦିନେ ନା ଦିନେ ଦେଖିବ ଏମିତି ସମୟ ଆସିବ ତୋ ପାଖରେ ଖାଦ୍ୟ ଥିବ, ତୁମେ ଖାଇପାରିବ। ତେଣୁ ଖାଦ୍ୟ କେବେ ନଷ୍ଟ କରନି। ଏଟା ଗୋଟେ ଶୃଙ୍ଖଳା ଭିତରେ ହଉଛି ଶୃଙ୍ଖଳା ମୁଁ କହିଛି, ଟାଇମ, ଶୃଙ୍ଖଳା, ଏଗୁଡାକୁ ତୁମେ ବହୁତ ଭାବରେ ନଜର ଦବ ଯେ ଠିକ ସମୟରେ ଉଠିବ, ଠିକ ସମୟରେ ନିତ୍ୟକର୍ମ ସାରିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ଠାକୁରଙ୍କୁ ବିଶ୍ୱାସ କରିବ। ଆଜି ଲାଇନ କାଟିଗଲା, ଗଲା ଆମର, ଆଉ ପଇସା ଦେଇ କି ନ ଦେଇ ତାଙ୍କୁ ପୁଣି ଡାକିବାକୁ ପଡିବ, କଣ କରିବାକୁ ପଡିବ। ସୂର୍ଯ୍ୟ କିରଣ ଆମେ ପାଉଛେ, କୋଉଠୁ ପାଉଛେ? ସୂର୍ଯ୍ୟ କେବେ ଦେଖିଛ ଦିନେ ଡେରିରେ ଉଦୟ ହୁଅନ୍ତି? ତାଙ୍କ ଦେହ ପା ଖରାପ ହେଇଯାଏ? ନାଇଁ, ସିଏ ତାଙ୍କର କର୍ତ୍ତବ୍ୟ ଠିକରେ କରନ୍ତି, ଠିକ ସମୟରେ ଆସନ୍ତି। ଯେତିକି ଦବା କଥା ସୂର୍ଯ୍ୟ କିରଣ ଗୋଟେ ଗନ୍ଧିଆ ଜାଗାରେ କମ ପଡେ ଆଉ ଗୋଟେ ଫୁଲ ଫଳ ବଗିଚା ଭିତରେ ବେଶୀ ପଡେ କି ନା? ସମସ୍ତଙ୍କ ପାଖରେ ସମାନ ପଡେ। କିଏ ତାକୁ କେତେ ନେଇପାରିଲା, କେତେ ତାକୁ ଗ୍ରହଣ କରିପାରିଲା, ସେଟା ହଉଛି ବଡ କଥା। ଏଇ ଯୋଉ ସୂର୍ଯ୍ୟ କିରଣ, ପବନ, ପାଣି, ଏସବୁ କିଏ ଦେଇଛି? ଭଗବାନ ଦେଇଛନ୍ତି। ଭଗବାନ କଣ କିଛି ଆମ ପାଖରୁ କର ନଉଛନ୍ତି? କିନ୍ତୁ ପାଣି କର ନଦେଲେ ପାଣି କାଟିଦବ, ଇଲେକ୍ଟ୍ରିକ ନଦେଲେ ଇଲେକ୍ଟ୍ରିକ କାଟିଦବ। କିନ୍ତୁ ଭଗବାନ ତ ଆମ ପାଖରୁ କର ମାଗନ୍ତି ନାଇଁ। କିନ୍ତୁ ଆମେ ଭଗବାନଙ୍କ ପାଖରେ କୃତଜ୍ଞତା ସ୍ୱରୂପ କେବଳ କିଛି ନାହିଁ, ତାଙ୍କୁ ସକାଳେ ଉଠିଲ ଟିକେ ଯାହା ଯେତିକି ଯାହା ମନ୍ତ୍ର ଆସୁ ନ ଆସୁ କିଛି ନାହିଁ, ଖାଲି ଗୋବିନ୍ଦ କି ରାମ କି କହିକି ଗୋଟିଏ ମିନିଟ ବିଛଣାରୁ ଉଠିବା, ଆଦୌ କୁଆଡେ ଯିବା ଦରକାର ନାହିଁ। ସେଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ରାତ୍ରି ବିଛଣାରୁ ଉଠିଲ, ଟିକେ ମୁହଁ ଧୋଇକି ବସି ପଡିବ, ଗୋଟିଏ ମିନିଟ ହଉ ବସିବ, ଭଗବାନଙ୍କୁ କୃତଜ୍ଞତା ଜଣେଇବ, ଭଗବାନ ତୁମେ ମତେ ଏତେ ଦେଇଛ, ଏସବୁ ମତେ ବିନା ମୋର କିଛି ତୁମକୁ ନ ଜଣେଇକି, ମୋ ପାଖକୁ କିଛି କର ନ ଦେଇକି ତୁମେ ଦେଉଛ, ତେଣୁ ତୁମକୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜଣାଉଛି।
ସେଇଟା ହଉଛି ପ୍ରଥମ କର୍ତ୍ତବ୍ୟ। ଆଗେ ଭଗବାନଙ୍କୁ କୃତଜ୍ଞତା ଜଣାଇବ। ଯେତେବେଳେ ଟିକେ ସମୟ ପାଅ, ନହେଲେ ରାତିରେ ଶୋଇଲା ବେଳକୁ ବି ଯାଇ ବିଛଣାରେ କରିପାରିବ, ସେଠି କିଛି କରିପାରିବନି, ତାକୁ ତୁମେ କରିବ। ଆଉ ଆମେ ଯୋଉ ପାଖରେ ରହିଛୁ ସାହି ପଡ଼ିଶା, ସମାଜ ଗୋଟେ ବଡ ଜିନିଷ। ତିନିଟା ଋଣ ଆମର ଶାସ୍ତ୍ର କହୁଛି, ତିନି ପ୍ରକାର ଋଣ ଅଛି। ମା ବାପା ସେ ତ ଚଳନ୍ତି ଦେବତା। ଯିଏ ମା ବାପାଙ୍କୁ ଭଲ ନ ପାଇକି ତାଙ୍କ ସେବା ନ କରିକି ତାଙ୍କୁ ଠାକୁର ମନ୍ଦିରକୁ ଯାଏ, ସେ ହଉଛି ଠକ। କଣ ସିଏ? ଠକ। କାହିଁକିନା ମା ବାପା ହଉଛନ୍ତି ଜୀବନ୍ତ ଭଗବାନ। ସିଏ ଆମ ପାଇଁ ଏତେ କରିଛନ୍ତି, ଆମେ ଟିକେ ତାଙ୍କ କଥା ମାନି ପାରୁନୁ, ତାଙ୍କୁ ଟିକେ ଭଲରେ ଟିକେ ପ୍ରଣାମ କରିପାରୁନୁ, ସେ କଥା କହିଲେ ଶୁଣୁ। ଠାକୁର ତ ପଥର, ଠାକୁର ଆସିକି ଡାକିବେ? ଅଛନ୍ତି ଠାକୁର, ଅଛନ୍ତି ନିଶ୍ଚିତ, କିନ୍ତୁ ମା ବାପାଙ୍କୁ ଯିଏ ଅବହେଳା କରି ମନ୍ଦିର ଯାଉଛି ସେ ହଉଛି ଠକ। ଆଗେ ହଉଛି ଚଳନ୍ତି ଦେବତା ହଉଛି ତିନି ଜଣ ଅଛନ୍ତି। ମାତୃ ଦେବ ଭବ, କୁହ ମୋ ସାଙ୍ଗେ, ମାତୃ ଦେବ ଭବ, ପିତୃ ଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ। ମାନେ ସବୁ ଦେବତା ହେଲା। ଅତିଥି କିଏ ଜାଣିଛ? ଧର ପ୍ରଥମାଷ୍ଟମୀରେ ତମ ଘରକୁ କିଏ ଆସନ୍ତି? ମାମୁଁ ମାନେ ପ୍ରାୟ ଆସନ୍ତିନି କି? ସିଏ ଅତିଥି ନୁହେଁ, ସେ ତ ଆମେ ଜାଣିଛୁ ପ୍ରଥମାଷ୍ଟମୀରେ ଆସିବେ। ଦିନ କାଳ ତିଥି ବାର ନ ଦେଖିକି ଯିଏ ହଠାତ୍ ପହଞ୍ଚି ଯାଉଛନ୍ତି ସେ ହେଉଛନ୍ତି ଅତିଥି। ତାଙ୍କୁ ଆମେ ଯେତିକି ପାରିବା ତାଙ୍କ ପାଇଁ ସେତିକି କରିବା, ହେଲା, କିଛି ନ କର। ତାପରେ ହଉଛି କଣ, ଆମେ ତ ଦେଖିବୁ ଏସବୁ କରିସାରିଲା ପରେ ଆଉ ସାହାଯ୍ୟ କରିବା, ସେବା ସାହାଯ୍ୟ ଇଏ ଗୋଟେ ଅତି ଅତି ଭଲ ଜିନିଷ। ତମେ ଯଦି ଆଜି କାହାର କରିଥିବ, କାଲି ତୁମକୁ କିଏ ହେଲେ କିଏ ପାଇବ। ସେବା ପାଇଁ ଖାଲି ଯେ ପଇସା ଦରକାର ତା ନୁହେଁ, ତୁମର ଅର୍ଥ ବଳ, ଦେହ ବଳ, ମନ ବଳ ସବୁ ଦରକାର। ବାଟରେ ଗୋଟେ ଅନ୍ଧଟେ ଯାଉଛି, ତମେ ଯଦି ତାକୁ ଟିକେ ରାସ୍ତାରୁ ଏପାଖ ସେପାଖ କରିଦେଇ ପାରିବ, ସେଇଟା ବହୁତ ବଡ ସେବା ହବ, ନୁହେଁ? ତାର କେହି ନାହିଁ, ତାକୁ ଟିକେ ରାସ୍ତାରେ ଏପାଖ ସେପାଖ କରିଦେଇ ପାରିବ, ଦେଖିବ ସିଏ ଯାଉଛି। ଆଉ କିଏ ଗୋଟେ ତୁମେ ଖାଇବାକୁ ବସିଛ, ଜଣେ ଆସିକି ମାଗିଲା, ଇଏ କରିକି ଆମର ଆଗେ କଣ ହଉଥିଲା ଜାଣିଛ? ଗାଁରେ ସବୁ ମୁଠି ଚାଉଳ କରୁଥିଲେ। ମୁଠି ଚାଉଳ ମାନେ ଯୋଉ ଏମିତି ନାରାୟଣ ସେବା, ଏସବୁ ନାରାୟଣ ମାନେ ଦରିଦ୍ର ନାରାୟଣ ବୋଲି ମହାତ୍ମା ଗାନ୍ଧୀ କହିଛନ୍ତି। ମହାତ୍ମା ଗାନ୍ଧୀ ହରିଜନ ଆଉ ଦରିଦ୍ର ନାରାୟଣ ବୋଲି ଶବ୍ଦଟା ସେ ଉଚ୍ଚାରଣ କରିଛନ୍ତି। ଭିକାରୀ ବୋଲି କହିବାଟା ଠିକ ନୁହେଁ, କଷ୍ଟ ଲାଗେ ଜାଣିଛ। ଅନ୍ଧ ପିଲାଙ୍କୁ ଅନ୍ଧ କଲେ ତାଙ୍କୁ କଷ୍ଟ ହୁଏ, କାନ୍ଦି ପକେଇଲେ ସେମାନେ। ସେମାନଙ୍କର ସିକ୍ସ ସେନ୍ସ କାମ କରେ, ଆମର ଚାରିଟା ପାଞ୍ଚଟା ସେନ୍ସ, ସେମାନେ ଚାଲିଗଲେ ବାଟରେ ଜାଣିଦେବେ ଯେ ଜଣେ କିଏ ଆସୁଛି। ତେଣୁ ସେମାନଙ୍କୁ ଏଇମାନଙ୍କୁ ସେବା ସାହାଯ୍ୟ ଯୋଗେଇବା ସବୁ କରିବା, ଏ ହଉଛି ସବୁଠାରୁ ବଡ ଜିନିଷ। ସେମାନଙ୍କ ପାଇଁ ଆଜି ଆଉ କଣ ଅଧିକା କହିବି, ମୋ ଲେଖାରୁ ଗୋଟେ ଛୋଟ କବିତାଟେ ପଢିକି ଶୁଣଉଛି, ଭଲ ଲାଗିବ ମୁଁ ଭାବୁଛି ତୁମକୁ। ମହୁମାଛିର କଥା। ମହୁମାଛି ଭାଇ ମହୁମାଛି ଭାଇ, ଏ ଫୁଲେ ସେ ଫୁଲେ ମଧୁ ଶୋଷୁଅଛୁ। ମହୁମାଛି ଭାଇ ମହୁମାଛି ଭାଇ, ଏ ଫୁଲେ ସେ ଫୁଲେ ମଧୁ ଶୋଷୁଅଛୁ, ସୁମଧୁର ସ୍ୱରେ କି ଗୀତ ଗାଇ? ସୁମନ କହିଲା, ସୁମନ ତ ରୂପରେ ପିଲା, ସୁମନ କହିଲା, ଖରା କି ବରଷା ଶୀତ କି କାକର, ଖରା କି ବରଷା ପଚାରୁଛି ସୁମନ ବୋଲି ଗୋଟେ ପୁଅଟେ। ଆସେ ଆସ ଭାଇ ଦିଘରି ବସିବା ମନ ମଉଜରେ ସଙ୍ଗାତ ହୋଇ। ମହୁମାଛି କହିଲା, ମଣିଷ ଭାଇରେ ମଣିଷ ଭାଇ, ତୁମ ସାଙ୍ଗେ ସାଙ୍ଗ ବସିବାକୁ ଆମର ବା ସମୟ କାହିଁ? ସେ କହିଲା ଆମର ସମୟ କାହିଁ? ଫୁଲରେ ଫୁଲରେ ମହୁ ସଞ୍ଚୁଥାଉ ଶୋଷୁଥାଉ ଅନ୍ନର ସେବାରେ ଲାଗିବା ପାଇଁ। ମହୁମାଛି ମହୁ ଖାଇଦିଏ, ଅନ୍ନର ସେବା ପାଇଁ ସେ ଫୁଲ ଫୁଲ ଗୁଡ଼ିକିରି ମହୁ ସଞ୍ଚୟ କରୁଛି। ରାଣୀ ମାକୁ ଆମେ ରଖିଛୁ ଭଲରେ, ତାଙ୍କରି ଆଶିଷ ଆମ ବଡତି, ଏକଥା ଆମର ବ୍ରତ ଅଟେ। ତାଙ୍କର ମହୁମାଛିଙ୍କର ରାଣୀ ମା ଅଛି, ଜାଣିଛ ତ ରାଣୀ ମହୁମାଛି, ସେ ହିଁ ତାଙ୍କର ସବୁଠାରୁ, ତାକୁ ସେମାନେ ବହୁତ ଯତ୍ନ ସହିତ ରଖିଥାନ୍ତି। ହେଲେ ସୁମନ ଭାଇ, ତୋର ବୁଢୀ ମା ରାଣୀ ମାକୁ ତ ରାଣୀ ମା ତ ତପାସେ ନାହିଁ। ସୁମନ କହିଲା, ବୁଢୀ ମା ପାଇଁ ତାକୁ ଛାଡି ଅଛ ବୃଦ୍ଧାଶ୍ରମରେ ଯାଇ। ସୁମନ କହିଲା ତା ଜେଜେମାକୁ, ତା ବାପା ଆଜିକାଲି ପୁଅ ମାନେ ସବୁ ବୁଢା ହେଇଗଲେ, କହିଲା ଆଉ କଣ କରିବା, ବୃଦ୍ଧାଶ୍ରମ ଛାଡି ଦଉଛନ୍ତି। ବୃଦ୍ଧାଶ୍ରମରୁ ସେଦିନ ଯାଇ ବାପା ଆଣିଲେ ତାଙ୍କୁ ଟାଣି। ସେହି ଦିନ ଠାରୁ ସୁମନ ଖୁସିରେ ବୁଢୀ ମାର ସେବା କରଇ, ରାତି ହେଲେ କେତେ କେତେ ମଜା ଗପ ତାଙ୍କ ପାଖରୁ ବସି ଶୁଣଇ।
ଛୋଟ ହୋଇ ମଧ୍ୟ ମହୁମାଛିଟିଏ ଆମ ସୁମନକୁ ଦେଲା ଚେତାଇ, ଆମ ସୁମନକୁ ଦେଲା ଚେତାଇ, ପର ଉପକାର ପାଇଁ ଏ ଜୀବନ, ଏ ଜୀବନ ଏ ମହତ କାମର ତୁଳନା ନାହିଁ, ଏ ମହତ କାମର ତୁଳନା ନାହିଁ। ଶୁଣିଲେ ଭଲ ଲାଗିଲା? ମହୁମାଛି ଶିଖେଇଦେଲା।
ମ୍ୟାଡାମକୁ ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା ମାନ ପିଲାମାନେ କହିଲେ, ବୁଝିପାରିଲ ତ? କାମରେ ଲଗେଇବ ତ? ବର୍ତ୍ତମାନ ଆମର ଚେୟାରମ୍ୟାନ ସାର୍ ଶ୍ରୀଯୁକ୍ତ ରାଜକୁମାର ସୁତାର ସାର୍ଙ୍କୁ ମୁଁ ଅନୁରୋଧ କରିବି, ସାର୍ ପିଲାମାନଙ୍କୁ ଦୁଇ ପଦ କିଛି କହି ତାପରେ ଆମେ ଆଗକୁ ବଢିବା।
ଜୟ ଜଗନ୍ନାଥ। ଆମ ପାଖରେ ଭାରତ ମାତା ବି ଅଛନ୍ତି। ଭାରତ ମାତା କି ଜୟ।
ବଡ ପାଟିରେ କୁହ।
ଆମେ ଭାରତ ମାତାଙ୍କ ପାଖରେ ଦୀପ ପ୍ରଜ୍ୱଳନ କଲେ ନାଇଁ, ଭଗବାନଙ୍କ ପାଖରେ ମଧ୍ୟ ଦୀପ ଲଗେଇଲେ। ତେଣୁ ସେମାନଙ୍କର ଆଶୀର୍ବାଦ ରହିଲେ ଆମେମାନେ ଭବିଷ୍ୟତରେ ଭଲ ହବା। ଆଉ ତମମାନେ ଯୋଉ ପ୍ରଥମେ କହିଲ ଯେ ୟା ଭିତରୁ ତମେ କିଏ କଣ ଶିଖିଲ, ସେଟା ଶୁଣିକି ଟିକେ ଭାରି ଆମକୁ ଭଲ ଲାଗିଲା। କେତେ ଗୋଟେ ଭଲ ଭଲ କଥା ତମମାନେ ସବୁ କହିଲ। ଯେମିତି ମୁଁ ପାଣି ନଷ୍ଟ ହଉଥିଲା, ପାଣି ନଷ୍ଟ କରୁ କିଏ ଗୋଟେ କହିଲେ ମୁଁ ତାକୁ ଜଷ୍ଟ ଶୁଣି ନଥିଲି, ଏବେ ଶୁଣୁଛି, ବୁଝୁଛି, ହେରୁଛି। କିନ୍ତୁ ଗୋଟେ ଭଲ କଥା କହିଲେ, ଯୋଉଟାକି ଆମର ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମରେ ତୁମମାନଙ୍କୁ କୁହାଯାଇଛି। ତେଣୁ ଏବେ ଯୋଉ ଜିନିଷ ତମେ କହିଲ ନା ଏତେ ମୁଁ ଶିଖିଲି, ଏଇଟା ଏତିକିରେ ବନ୍ଦ ହେଇଯିବା ଉଚିତ ନୁହେଁ। ୟା ପରେ ତମର ଅବଶିଷ୍ଟ ଜୀବନରେ ଯାହା ଶିଖିଲ ସେଇଟାକୁ ଯଦି କାର୍ଯ୍ୟରେ ଲଗେଇବ, ତାହେଲେ ଜାଣିବ ତମର ଶିଖିବାର ମହତ୍ଵ ରହିଲା, ଆମେ ଶିଖିବାର ମହତ୍ଵ ରହିଲା। ଏବେ ଆମର ଦୁଇ ଜଣ ଅତିଥି ତମମାନଙ୍କୁ କହିଲେ ଅନଲାଇନରେ ନାଇଜେରିଆ, ଆଫ୍ରିକା ମହାଦେଶରୁ ରାମକୃଷ୍ଣ ସାର୍ କହିଲେ, କେତେ ଭଲ କଥା ଗୋଟେ ସେ କହିଲେ ଯେ ପ୍ରତିଦିନ ଆମେ ଗୋଟେ ଆତ୍ମସମୀକ୍ଷା କରିବା। ଆତ୍ମସମୀକ୍ଷା ସେ ବୁଝେଇଦେଲେ ଯେ ଆମେ ଯେଉଁଭଳିଆ ସମୟରେ ବା ଦିନ ସରିଲା ପରେ ଆମେ ଯାହା କରିଛେ ଭୁଲ କରିଛେ କି ଠିକ କରିଛେ, ଯଦି ଭୁଲ କରିଛେ ଆମେ କଣ ସଂଶୋଧନ ଆଣିପାରିବା। ଏଇଟା କଲେ ମଣିଷ ନିଜକୁ ସଂଶୋଧନ କରି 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 ଚାଲିବ। ମଣିଷ ମାତ୍ରକେ ଭୁଲ ଅଛି, ପିଲା ହଉ ବଡ ହଉ ଭୁଲ ଅଛି। କିନ୍ତୁ ଯଦି ଜଣେ ଜାଣିଲା ମୁଁ ଭୁଲ କରୁଛି, ତାହେଲେ ସେ ସଂଶୋଧନ କରିବାର ବାଟ ପାଇବ ନା ନାଇଁ? ଆମର ସଳିଲା ମହାନ୍ତି ମ୍ୟାଡାମ ସେ ବି ଅତି ସୁନ୍ଦର କଥା କହିଲେ, ବହୁତ ଆଧ୍ୟାତ୍ମିକ ଜିନିଷ ବି କହିଲେ। ବାପା ମାଙ୍କୁ ସଂସ୍କାର କେମିତି ତମ ଭିତରେ ଆଣିବ ସେଥିପାଇଁ ସବୁ କହିଲେ। ବାପା ମାଙ୍କୁ ମାନିବ, ଭଗବାନଙ୍କୁ ଉପରେ ବିଶ୍ୱାସ କରିବ, ତମର ଚାଲିଚଳନ ଆଚରଣ ଏଥିରେ ଶୁଦ୍ଧତା ଆଣିବ, ତାହେଲେ ଯାଇକି ତମେମାନେ ଭଲ ହେଇବ। ଏଇ ଯୋଉ ପାଣି ବନ୍ଦ କରିବାଟା, ଏଇଟା ବି ହଉଛି ତମ ସଂସ୍କାରର ଗୋଟିଏ ପ୍ରକାର, ବୁଝିଲେ? କୌଣସି ଜିନିଷ ଆମେ ନଷ୍ଟ କରିବା, ଗୋଟେ ଜିନିଷ କେତେ କଷ୍ଟରେ ତିଆରି ହଉଛି, ଭଗବାନ କରିପାରିବେ କି? କରିପାରିବେନି। ଆମେ ଯାହା କିଛି ଦେଖୁଛେ, ଯୋଉ ରୂପରେ ଦେଖୁଛେ, ସେଇଟା ସବୁ ହଉଛି ଭଗବାନଙ୍କର ସୃଷ୍ଟି। ତେଣୁ ଭଗବାନଙ୍କ ପାଖରେ ବିଶ୍ୱାସ କରିକି ଆମର ଦି ଜଣ ଅତିଥି କହିଲେ, ତା ସବୁବେଳେ ମନେ ରଖିଥିବ, ତାହେଲେ ତମର ଯାହା ସୁଖ ଦୁଃଖ ଯାହା ଥିବ ସବୁ ଦୂର ହେଇଯିବ। ତମେ ଯେତେବେଳେ ଅସୁବିଧାରେ ପଡ଼ିବ, ଦୁଃଖ ଆସିବ, ଡିଫିକଲ୍ଟ ଟାଇମ ଆସିବ, ତମେ ସେତେବେଳେ ଭଗବାନଙ୍କ ପାଖରେ ନିଜକୁ ସମର୍ପଣ କରିଦିଅ। ଅଭ୍ୟାସ କଷ୍ଟକର କଥା, ଏତେ ସହଜ ନୁହଁ ସମର୍ପଣ କେମିତି କରିଦେବୁ କହିବାଟା ସେଟା କିନ୍ତୁ କଷ୍ଟ। କିନ୍ତୁ ତମେ ଯଦି ବିଶ୍ୱାସ ରଖିବ ମୋ ଉପରେ ଆଉ ଗୋଟେ ବିରାଟ ଶକ୍ତି କିଏ ଅଛନ୍ତି, ମୋର ଦୁଃଖଟାକୁ ସେ ଲାଘବ କରିଦେବେ, ତମେ ଏତିକି ବିଶ୍ୱାସ କର, ସେ ଦୁଃଖ ଲାଘବ, ବୁଝିହେଲା? ତେଣୁ ଏଇଟା ସବୁ କରିବ। ତେଣୁ ଏବେ ଆମେ ଯୋଉ ଜିନିଷଟି ଏଇ ଭିତରେ ଆମେ ଯୋଉ ଶିକ୍ଷା ଦେଲୁ, ଏ ଯୋଉ ବ୍ୟକ୍ତିତ୍ୱ ବିକାଶ, ଏଇଟା ତମ ସ୍କୁଲ ପାଠ୍ୟକ୍ରମ ନାହିଁ। ସ୍କୁଲ ପାଠ୍ୟକ୍ରମରେ ତମର ଯୋଉ ପାଠ୍ୟପୁସ୍ତକ ଦିଆହେଇଛି, ସେଇଟା ତମକୁ ଦୁନିଆକୁ ଚିହ୍ନିବା ପାଇଁ ସାହାଯ୍ୟ କରେ, ତମ ଭିତରେ ଥିବା ଶକ୍ତିକୁ ଜାଣିବା ପାଇଁ ସାହାଯ୍ୟ କରେ, ବୁଝିଲା? କିନ୍ତୁ ସ୍କୁଲ କରିକୁଲମ ସବୁ ପାଠ ପଢେଇ ହବନି, କିନ୍ତୁ ଜୀବନରେ ଆହୁରି କିଛି ପାଠ ଦରକାର, ଯୋଉଟା କି ଆମେ ସ୍କୁଲ କରିକୁଲମରେ ଆମେ ରଖିପାରୁନେ। ସେଇ ଜିନିଷ ଆମେ ବ୍ୟକ୍ତିତ୍ୱ ବିକାଶରେ ଦଉଛୁ, ତମେ କେମିତି ଭଲ ମଣିଷ ହବ। ଗୋଟେ କଥାରେ କହିଲେ ଆମ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା, ପିଲାମାନେ ତମେ କେମିତି ଭଲ ମଣିଷ ହବ।
ଯିଏ ଭଲ ମଣିଷ ସେ ସବୁଥିରେ ଭଲ ହେଇପାରିବ, ତାର ଜୀବନ ଉଜ୍ଜଳ। ଖାଲି ପାଠ ସାଠ ପଢିଲେ ମଣିଷ ଭଲ ମଣିଷ ହେଇଯାଏ। ଭଲ ମଣିଷ ହେବାକୁ ହେଲେ ନିଜର ବୁଦ୍ଧି ସୁବୁଦ୍ଧି ଭିତରେ ସଂସ୍କାର ଦରକାର। ତାର ବ୍ୟବହାର, ତାର ଆଚରଣ, ସେଟା ସବୁ ଶୁଦ୍ଧ ହେବା ଦରକାର। ସେଇ ଜିନିଷ ହିଁ ଆମେ କମ୍ୟୁନିକେସନ, କେମିତି ଭଲରେ କଥାବାର୍ତ୍ତା କରିବ। ଭଲରେ କଥାବାର୍ତ୍ତା ନ କଲେ ଶତ୍ରୁ ଅଧିକ, କିଛି ଜାଣିପାରିବନି। ତେଣୁ ଇଣ୍ଟରପର୍ସନାଲ ରିଲେସନସିପ, ତମେ ଏତେ ପିଲା ଆସିକି 40-45 ପିଲା ଏଠି ଅଛ, ପରସ୍ପରକୁ କେମିତି ଚଳିବା, ସହିତ ମିଶିକି ଚଳିବା, ସେଇ ଜିନିଷ ତମେ ଯଦି ଏଠୁ ନ ଶିଖିବ ଆଉ କୋଉଠି ଶିଖିବ ହେଲା? ତେଣୁ ଏଇ ଯୋଉ ଜିନିଷ ଦେଇଛୁ, ତମମାନଙ୍କୁ ଭବିଷ୍ୟତରେ ଭଲ ମଣିଷ ହେବା ପାଇଁ ସାହାଯ୍ୟ କରିବ। ତେଣୁ ଆମର ଏଇ ପ୍ରୋଗ୍ରାମ ସରିଗଲେ ମଧ୍ୟ ତମ ମାନେ ଆମର ନିର୍ଦ୍ଦିଷ୍ଟ ମନେକର 40 ଘଣ୍ଟାରେ ଯାହା ଦିଆହେଲା, ସେ ସରିଗଲେ ମଧ୍ୟ ତମ ଶିକ୍ଷା, ବ୍ୟକ୍ତିତ୍ୱ ଶିକ୍ଷା ସରିନାହିଁ, ଯୋଉଟାକି ମ୍ୟାଡାମ ବସିକି ତମକୁ କହିଲେ ଆଜିଠୁ ତା ଆରମ୍ଭ ହେଲା। ତେଣୁ ଏଠୁ ତାପରେ ଆମେ ତମକୁ ଗୋଟେ ଗୋଟେ ଛୋଟ ପୁସ୍ତିକା ବି ଦବୁ, ଯାହା ତମକୁ ଏ ଭିତରେ କୁହାହେଇଛି ଆମର ଏ କ୍ଲାସ ଭିତରେ ତା ଭିତରେ ଅଛି, ତାକୁ ମଝିରେ ମଝିରେ ପଢୁଥିବ। ସେଇ ସମ୍ବନ୍ଧୀୟ ଆଉ ଯାହା ଜିନିଷ ପଢୁଥିବ, ତାହେଲେ ତମେମାନେ ଏଇ ଶିକ୍ଷାର ମହତ୍ଵ ରଖିପାରିବ, ତମ ଜୀବନରେ ପରିବର୍ତ୍ତନ ଆସିପାରିବ। ତ ମୁଁ ଆଉ ବେଶୀ କିଛି କହୁନି, ତାପରେ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଆଉ କେତେ ତମକୁ ଏତିକି କହୁଛି, ଯାହା ଆଜି ଆମର ଅତିଥିମାନେ କହିଲେ, ଯାହା ଆମର ଏଇ ପୁସ୍ତିକା ଭିତରେ ଅଛି, ଯାହା ଆମର ମ୍ୟାଡାମ ମାନେ ଶିଖେଇଲେ, ଏଇଟା ମନେ ରଖ। ମନେ ରଖି ତମେ କାର୍ଯ୍ୟରେ ଲଗାଅ। ଆଉ ଦେଖିବ, ତମେ ଦିନେ ତମର ବିଶ୍ୱାସ ଆସିବ ଯେ ମୁଁ ଏଇଟା କାମରେ ଲଗେଇଲି ବୋଲି ଗୋଟେ ପରିବର୍ତ୍ତନ ଆସିବ। ଈଶ୍ୱର ତମ ସମସ୍ତଙ୍କୁ ମଙ୍ଗଳ କରନ୍ତୁ।
ବର୍ତ୍ତମାନ ତମମାନଙ୍କୁ ଯୋଉ ସାର୍ଙ୍କୁ, ସର୍ବପ୍ରଥମେ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କଥା ସାର୍ ତମମାନଙ୍କୁ କହିଲେ, ସବୁ କାମରେ ନିଶ୍ଚୟ ଲଗେଇବ, ହେଲା? ସାର୍ ଯାହା କହିଲେ ସବୁ ମନେ ରଖିବ। ସାର୍ ଏବଂ ମ୍ୟାଡାମ ଯାହା କହିଲେ ସବୁ ମନେ ରଖିବ, ସବୁ କାମରେ ଲଗେଇବ ବୋଲି ଆମେ ଆଶା କରୁଛୁ, ହେଲା? ବର୍ତ୍ତମାନ କାର୍ଯ୍ୟକ୍ରମ ଆଗକୁ ନବା। ତମେ ଏତେ ଦିନ ଧରି ଯୋଉ 40 ଘଣ୍ଟାର ସେସନ ଯୋଉ କରିଥିଲ, 24 ଦିନ ଧରିକି ଆମ ସହିତ ରହି ଯୋଉ ଯାହା ବି ଶିକ୍ଷାଦାନ କାମ କରିଥିଲ, ତାର ଗୋଟିଏ ପ୍ରମାଣ ପତ୍ର, ସାର୍ଟିଫିକେଟ ତମକୁ ଦିଆଯିବ। ଆଉ ଗୋଟେ ସୁନ୍ଦର ଗିଫ୍ଟ ବି ଅଛି। ସେଇ ଗିଫ୍ଟଟା ଆମର କୋଲକାତାରେ ରହୁଥିବା ମନୀନ୍ଦ୍ର ମହାପୁର ସାର୍ ଏଟା ଦେଇଥିଲେ ତମ ମାନଙ୍କୁ ସବୁ ଦେବା ପାଇଁ। ତେଣୁ ସେ ଗିଫ୍ଟ ନବ, ଗିଫ୍ଟ ଆଉ ସାର୍ଟିଫିକେଟ, ଆଉ ତା ସହିତ ଆମର ଯୋଉ ଷ୍ଟଡି ମ୍ୟାଟେରିଆଲଟି ଅଛି ସେଇଟା ନବ, ଯୋଉଟା ସାର୍ ଯେମିତି କହିଲେ ସେଇଟାକୁ ମଧ୍ୟ ମଝିରେ ମଝିରେ ଟିକେ ପଢୁଥିବ। ଠିକ ଅଛି? ଏବେ ଆରମ୍ଭ କରିବା। ସାର୍ଟିଫିକେଟ ସାଇଡରେ ପ୍ୟାକେଟ ଦେଲା ବେଳେ ଦେଇଦେବ। ପ୍ୟାକେଟ ମ୍ୟାଡ଼ାମ, ସେ ପ୍ୟାକେଟ ଦିଆହବ। ବର୍ତ୍ତମାନ ମୁଁ ଜଣ ଜଣଙ୍କ ନାଁ ଡାକିବି, ସବୁ ଜଣଙ୍କ ପରେ ଜଣେ ଜଲ୍ଦି ଆସିବ, ଆସିକି ନେଇଯିବ। ସେଇଠି ଏଇଠି ଠିଆ ହେଲେ ଠିକ ହେବ, ଦେଖାଯିବ। ପ୍ରଥମେ ଅଛନ୍ତି ଆମର ନିଖିଲ କୁମାର ତିରିଆ।
ଶୁଣ, ଜଣେ ତମେ ଏପଟକୁ ଆସ।
ଏପଟକୁ ଆସ,
ମ୍ୟାଡାମ।
ନିଖିଲ କୁମାର ତିରିଆ। ନିଖିଲ କୁମାର ତିରିଆ। ଦିଅ। ଆକାଶ ନାୟକ। ତାପରେ ବୀରେନ୍ଦ୍ର ଭୋଇ।
ଏ ଚକୋଲେଟଟି ମ୍ୟାଡାମ ତମମାନଙ୍କ ପାଇଁ ଆଣି ଦେଇଛନ୍ତି, ହେଲା।
ତାପରେ ବୀରେନ୍ଦ୍ର ଭୋଇ, ଉଠ, ଆସ ଜଲ୍ଦି।
ଭଲ ଲାଗେ ତମକୁ? ବହୁତ ଭଲ ଲାଗେ। କାଇଁ ହସୁନ ଟିକେ?
ବୀରେନ୍ଦ୍ର ଭୋଇ ନାହିଁ।
ହଁ, ହସଟା ଦେଖିଲେ ଖୁସି ଲାଗେ।
ତାପରେ ଅଶୋକ ରଞ୍ଜିତ ଆସିଲେଣି। ଅଶୋକ ରଞ୍ଜିତ ସାର୍ ନିଅନ୍ତୁ।
ଚକୋଲେଟ
ସେଠି ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ ଡାକି ଦେଇକି ଜଲ୍ଦି ଆସ। ତମେ ଆସ, ସମସ୍ତେ ଆସ ଏପଟେ। ତାପରେ ଶିବା ଜାନି।
ଏଟା ସତ୍ୟଜିତ କାର୍ଜି।
ସତ୍ୟଜିତ କାର୍ଜି।
ସତ୍ୟଜିତ କିଏ? ସତ୍ୟଜିତ।
ଶିବାଜୀ।
ସେ ପିଲାମାନଙ୍କୁ ତାଙ୍କୁ ସବୁ ଡାକିଦିଅ।
ସନ୍ଧ୍ୟା ହେଇଯାଇଛି, ଏଇଠି ଗୋଟେ ଗାରଟା।
ତାପରେ ଅଛନ୍ତି ପ୍ରଭାତ କୁମାର ମାଝୀ।
ପ୍ରଭାତ କୁମାର ମାଝୀ।
ବିଷ୍ଣୁ ପ୍ରସାଦ ଦଳବେହେରା।
ବିଷ୍ଣୁ ପ୍ରସାଦ ଦଳବେହେରା।
ତାପରେ ଧନଞ୍ଜୟ ଭୋଇ। ଧନଞ୍ଜୟ ଭୋଇ। ସାର୍, ଆପଣ ବି ଦେଇଦିଅନ୍ତୁ।
ହଁ, ଗୋଟେ।
ଯଦୁମଣି ବଡରାଇତା। ଆଜ୍ଞା।
ଧନଞ୍ଜୟ।
ଯଦୁମଣି। ତାପରେ ଆସିଲେ ଦାମନ କିସ୍କୁ।
କବି ଜନ୍ତୁ ଯଦୁମଣି ବାବୁ।
ଦାମନ କିସ୍କୁ, ସେ ବହୁତ ବଢିଆ ଡ୍ରଇଂ କରେ ସେ।
ହଁ, ଆରେ ବାह।
ଦୋମାନ କିସ୍କୁ।
ଦୋମନ କିସ୍କୁ।
ଇଏ ହଉଛନ୍ତି ଦୁର୍ଗାଚରଣ ମାର୍ଣ୍ଡି। ଦୁର୍ଗାଚରଣ ମାର୍ଣ୍ଡି।
ତାପରେ ନାଁଟା ପଢିଦିଅ।
ବିବେକ ନାୟକ।
ବିବେକ ନାୟକ। ବିବେକ ନାୟକ ସାର୍। ନିହାର ରଞ୍ଜନ।
ବିବେକ ନାୟକ।
ନିହାର ରଞ୍ଜନ ପ୍ରଧାନ।
ସେଟା ନିଅ।
ନୀଳମାଧବ ରଖିଥିବ।
ସମୀର ଛତା।
ସମୀର ଚତା। ସମୀର ଚତା।
ସମୀର।
ନୀଳମାଧବ ଆସିଲେ କି? ନୀଳମାଧବ ଦେଇଦିଅ। ନୀଳମାଧବ।
ତମେ ସମୀର କିଏ? ସମୀର, ସମୀର। ନିଅ।
ନୀଳମାଧବ। ଉମେଶ ମାଝୀ, ଉମେଶ ମାଝୀ ଆସ।
ବାବୁ ନାୟକ।
ଠିକ ଅଛି, ଜଣେ ଜଣେ ସ୍କିପ୍ କରିକି ଚଳିବ, କିଛି ଅସୁବିଧା ନାହିଁ।
ଉମେଶ ମାଝୀ।
ବାବୁ ନାୟକ।
ବାବୁ ନାୟକ।
ଉମେଶ ମାଝୀ।
ବାବୁ ନାୟକ।
ଅମରନାଥ ପ୍ରଧାନ।
ଅମରନାଥ ପ୍ରଧାନ ଆସ। ଅମରନାଥ ପ୍ରଧାନ। ବିବି ସିଂ ପାତ୍ର।
ଅମରନାଥ।
ବିବି ସିଂ।
ପୂର୍ଣ୍ଣା ମାଝୀ।
ପୂର୍ଣ୍ଣା ମାଝୀ। ପୂର୍ଣ୍ଣା ମାଝୀ। ନରୋତ୍ତମ ମଲ୍ଲିକ।
ନା।
ନରୋତ୍ତମ ମଲ୍ଲିକ। ଅରୁପାନନ୍ଦ ପ୍ରଧାନ। ଅରୁପାନନ୍ଦ ପ୍ରଧାନ। ସୁନିଆ ଚାମ୍ପିଆ। ସୁନିଆ ଚାମ୍ପିଆ।
Thank you, thank you.
Thank you. Ananta Marandi.
ସବୁବେଳେ ମନେ ରଖିବ, ମୋର ମୁଁ ନେଇ।
ଅନନ୍ତ ମାରାଣ୍ଡି। ଫଗୁରା ମାଝୀ। ଫଗୁରା ମାଝୀ। ସମା ଚାମ୍ପିଆ। ସମା ଚାମ୍ପିଆ। ଯୋଗେନ୍ଦ୍ର ମୁଦୁଲି।
ଚାମ୍ପିଆ।
ଶୁକ୍ରା ସିଂ। ଶୁକ୍ରା ସିଂ।
ଶୁକ୍ରା ସିଂ।
ସେପଟୁ ଜଣେ ଆସ, ଏପଟୁ ଜଣେ ଆସ। ସର୍ବାନନ୍ଦ ଏପଟୁ ଆସ। ସନ୍ତୋଷ ପ୍ରଧାନ, ସନ୍ତୋଷ ସିଂ, ସନ୍ତୋଷ କୁମାର ସିଂ। ସେପଟୁ ଆସ। ସନ୍ତୋଷ କୁମାର ସିଂ। ତାପରେ ଦେବଦତ୍ତ ନାୟକ, ସେପଟୁ ଆସ। ଦେବଦତ୍ତ ସେପଟୁ ଆସ। ସାର୍।
ଦୀପକ ଭୋଇ। ତାପରେ ରଞ୍ଜିତ। ତାପରେ ରଞ୍ଜିତ କୁମାର ଭୂଇଁଆ ଭୂମିଆ। ରାମଚନ୍ଦ୍ର ଭୂଇଁଆ ସବୁ ଆସ। ମାସଙ୍ଗ ସୋରେନ। ଲକ୍ଷ୍ମଣ ମୁଦୁଲି। ସାର୍, ଲକ୍ଷ୍ମଣ ମୁଦୁଲି। କ୍ଷିତୀଶ ପାତ୍ର। କ୍ଷିତୀଶ। ହନି ଧୋଜ। ହନି ଧୋଜ। ସେପଟେ ସେପଟେ ସାର୍, ସେପଟେ ଯାଇଛନ୍ତି। ଜଗଦୀଶ ମୁଣ୍ଡା। ନିଅ। ଜଗଦୀଶ ମୁଣ୍ଡା। ହେମନ୍ତ ପ୍ରଧାନ। 12ଟା କହିଥିଲେ, 12ଟା ପୂର୍ବରୁ ସାରିଛି। ହେମନ୍ତ ପ୍ରଧାନ। ହିମାଂଶୁ ରାଇତା।
ହେମନ୍ତ।
ହିମାଂଶୁ ରାଇତା। ହିମାଂଶୁ ରାଇତା, ଏପଟକୁ ଆସ। ଦୁର୍ଗାକାନ୍ତ ରାଇତା। ଦୁର୍ଗାକାନ୍ତ ରାଇତା।
ଦୁର୍ଗାକାନ୍ତ।
ଡମ୍ବରୁଧର ରାଇତା, ଏପଟକୁ ଆସ। ଚନ୍ଦନ ପ୍ରଧାନ। ସରିଗଲା? ଚନ୍ଦନ ପ୍ରଧାନ। ଗୋଟେ ପ୍ୟାକେଟଟା ଡିଷ୍ଟ୍ରିବ୍ୟୁଟ କରିଦେବେ, ପ୍ୟାକେଟ ବାଣ୍ଟିଦେବେ।
ହେଇଗଲା ଆମର।
ହଁ ସାର୍, ମ୍ୟାଡାମ ଆସନ୍ତୁ। ବର୍ତ୍ତମାନ ଆମର ଏଲିଜା ମ୍ୟାଡାମକୁ ଅନୁରୋଧ କରିବି, ସେ ଏହି କାର୍ଯ୍ୟକ୍ରମର ଶେଷ ଅନ୍ତିମ ସ୍ପର୍ଶ ଦେବେ। ଧନ୍ୟବାଦ ସହିତ।
ବାହାରୁ ଅନଲାଇନରେ ଆମର ଆଦିତ୍ୟ ପରିଡ଼ା ସାର୍ ଜଏନ୍ କରିଛନ୍ତି। ସଂଗ୍ରାମ ପଟ୍ଟନାୟକ ଆମର ନାଇଜେରିଆ ଜଏନ୍ କରିଛନ୍ତି। ଆଦିତ୍ୟ ପରିଡ଼ା, ପଟ୍ଟନାୟକ, ନିରଞ୍ଜନ ବେହେରା ହ୍ୟାଣ୍ଡରାଇଟିଂ, ତାଙ୍କ ତିନି ଜଣଙ୍କୁ ଧନ୍ୟବାଦ।
ଆଜିର ଆମ ଶେଷ ପର୍ଯ୍ୟାୟରେ ଯୋଉଟାକି ଧନ୍ୟବାଦ ପ୍ରଦାନ କରିବାର, ଆମର ଧନ୍ୟବାଦ ଦିଆ ହୁଏନି, କୃତଜ୍ଞତା ଜଣା ହୁଏ। ସର୍ବପ୍ରଥମେ ଆମର ଯୋଉ ଅନଲାଇନରେ ଥିବା ଅତିଥି ଶ୍ରୀ ରାମକୃଷ୍ଣ ତ୍ରିପାଠୀ ସାର୍ଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଉଛି। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକି ପିଲାମାନଙ୍କୁ ବଢିଆ ବଢିଆ କଥା କହି ତାଙ୍କର ଆଶୀର୍ବାଦ ଦେଲେ। ତା ସହ ଆମର ଆସିଥିବା ଅତିଥି ଶ୍ରୀମତୀ ସଲିଲା ମହାନ୍ତି ମ୍ୟାଡାମଙ୍କୁ କୃତଜ୍ଞତା ଜଣାଉଛି। ସେ ତାଙ୍କର ସମୟ ଦେଇ ଆସିଲେ, ବହୁତ ବଢିଆ କବିତା କହି ପିଲାମାନଙ୍କୁ ବହୁତ ଭଲ ଶିକ୍ଷା ବି ଦେଇଛନ୍ତି। ଏବଂ ଅନଲାଇନରେ ଥିବା ନାଇଜେରିଆରୁ ସଂଗ୍ରାମ ପଟ୍ଟନାୟକ ସାର୍, ଆଦିତ୍ୟ ପରିଡ଼ା ସାର୍ଙ୍କୁ ବି ମୁଁ ଧନ୍ୟବାଦ କୃତଜ୍ଞତା ଜଣାଉଛି ଯେ ସେ ଆମର ଏଇ ବ୍ୟକ୍ତିତ୍ୱ ବିକାଶ ପ୍ରୋଗ୍ରାମକୁ ବହୁତ ସାହାଯ୍ୟ, ବହୁତ ସହଯୋଗ କରନ୍ତି। ଆଉ ଆଜି ଏଇ ପ୍ରୋଗ୍ରାମରେ ଉପସ୍ଥିତ ଥିବାରୁ ତାଙ୍କୁ ବି କୃତଜ୍ଞତା ଜଣାଉଛି। ଏବଂ ଆମର ନିରଞ୍ଜନ ବେହେରା ସାର୍, ଯିଏ ହ୍ୟାଣ୍ଡରାଇଟିଂ ତମମାନଙ୍କ ପାଖକୁ ବି ଆସିକିରି ବହୁତ ବଢିଆ କଥା କହିଥିଲେ, କେମିତି ତମେ ତମର ଭବିଷ୍ୟତରେ ଲେଖା ଟିକେ ବଦଳେଇଲେ କେମିତି ଆହୁରି ଉନ୍ନତି କରିପାରିବ, ତମ ଭିତରେ ଆଣିପାରିବ, ତାଙ୍କୁ ବି ଏଇ ପ୍ରୋଗ୍ରାମରେ ଜଏନ୍ କରିଥିବାରୁ କୃତଜ୍ଞତା ଜଣାଉଛି। ତା ବ୍ୟତୀତ ଆଉ ଯିଏ ବି ଆମର ଅନଲାଇନରେ ଜଏନ୍ କରିଛନ୍ତି, ଏଇ ପ୍ରୋଗ୍ରାମକୁ ସଫଳ କରିବା ପାଇଁ ଆମକୁ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆମର ଏଠି ଉପସ୍ଥିତ ଆମ ଚେୟାରମ୍ୟାନ ସାର୍ ଶ୍ରୀ ରାଜକୁମାର ସୁତାର ସାର୍ଙ୍କୁ କୃତଜ୍ଞତା ଜଣାଉଛି। ସେ ତାଙ୍କର ବହୁମୂଲ୍ୟ ସମୟ ଦେଇକିରି ଏଠି ଆସିଲେ ଏବଂ ତମମାନଙ୍କୁ ବଢିଆ କଥା କହିକି ଆଶୀର୍ବାଦ ଦେଲେ। ସାର୍, ମୁଁ ଆପଣଙ୍କୁ ବି କୃତଜ୍ଞତା ଜଣାଉଛି। ଆମ ଟିମ୍ ଲିଡର ମ୍ୟାଡାମ ମୀନା ସୁବୁଦ୍ଧି ମ୍ୟାଡାମଙ୍କୁ କୃତଜ୍ଞତା ଜଣାଉଛି। ସିଏ ସବୁ ସମୟରେ ଆସି କେମିତି ପିଲାମାନଙ୍କର ଭଲ ହବ, କେମିତି ଇଏ କ୍ଲାସ ଆହୁରି ଭଲ ଭାବରେ ହେଇପାରିବ, ପିଲାମାନେ ଭଲ ଭଲ ଜିନିଷ ପାଇପାରିବେ, ସେ ସବୁ ସବୁବେଳେ ଲାଗିଥିବେ। ତାଙ୍କୁ ବି ମ୍ୟାଡାମ ମୁଁ କୃତଜ୍ଞତା ଜଣାଉଛି। ତା ଛଡା ଆମର ଚିଫ ମେଣ୍ଟର ଡକ୍ଟର ହରପ୍ରସନ୍ନ ଦାସ ସାର୍, ଯାହାଙ୍କର କହିବାକୁ ଗଲେ ଏଇଟା ତାଙ୍କର ହିଁ କଳ୍ପନା ହଉଛି ବ୍ୟକ୍ତିତ୍ୱ ବିକାଶ, ଯୋଉଟା କି ଆଜି ଏତେ ବଢିଆ ଭାବେ ଚାଲିଛି ଏବଂ ଏତେ ପିଲାମାନେ ପାଉଛନ୍ତି ଭଲ ଶିକ୍ଷା, ଯୋଉ କହନ୍ତି ପାଠ ସହିତ ସାଠ ପାଉଛନ୍ତି। ସାର୍କୁ ବି ମୁଁ କୃତଜ୍ଞତା ଜଣାଉଛି। ଆମ ଟେକ୍ନିକାଲ ହେଡ୍ ଯିଏ ଅଛନ୍ତି ସୁସ୍ମିତା ମ୍ୟାଡାମ, ଆମର ମ୍ୟାକ୍ସ ପରିବାରର ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ହ୍ୟୁମାନ୍ ପୋଟେନ୍ସିଆଲ ଡେଭଲପମେଣ୍ଟ ଟ୍ରଷ୍ଟକୁ କୃତଜ୍ଞତା ଜଣାଉଛି, ଯାହା ସହଯୋଗ ବିନା ଏଇ କାର୍ଯ୍ୟକ୍ରମଟା ହୁଏତ ଏତେ ଦୂର ଆସିପାରିନଥାନ୍ତା। ତା ଛଡା ବନବାସୀ କଲ୍ୟାଣ ଆଶ୍ରମର ଯେତିକ ସଦସ୍ୟମାନେ ଅଛନ୍ତି, ତାଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କ ସହଯୋଗରେ ହିଁ ଆମେ ଏଠି ବନବାସୀରେ ଆସିକିରି ପିଲାମାନଙ୍କୁ ଏହି ପ୍ରୋଗ୍ରାମଟି ଯୋଗେଇ ପାରିଲୁ ଏବଂ ସବୁ ପିଲାମାନଙ୍କୁ କୃତଜ୍ଞତା ଜଣାଉଛି ବହୁତ ବହୁତ ଯେ ଏତେ ଗରମରେ ବି ଧୈର୍ଯ୍ୟ ସହ ହଲଚଲ ନ ହେଇ, ପାଟିତୁଣ୍ଡ ନ କରି କେତେ ବଢିଆ ସେ ବସିକିରି ଏଇ ପ୍ରୋଗ୍ରାମକୁ ବହୁତ ସୁଫଳ କଲେ ଏବଂ ଯେତିକି ଆମର ବ୍ୟକ୍ତିତ୍ୱ ବିକାଶର କ୍ଲାସ ବି ହେଇଛି, ପୁରା ସୁଚାରୁ ରୂପେ ଆଟେଣ୍ଡ କରି ବହୁତ ଜିନିଷ ନେଇଛନ୍ତି, ପାଇଛନ୍ତି। ତାଙ୍କଠୁ ବି ଆମେ ବହୁତ ଜିନିଷ ଜାଣିବାକୁ ପାଇଲେ। ତାଙ୍କଠୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଆଉ ଏଇ ପ୍ରୋଗ୍ରାମର